ପେଚା, ପୁଣି ଶୋଇଥିଲୁ ନା ମୂର୍ଖ?
ନା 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 ନା, ନାଇଁ, ଆଖି ବନ୍ଦ କରି ଭାବୁଥିଲି କି ଆପଣ ଆମ ଦେଶକୁ କୋଉଠି ପହଞ୍ଚେଇ ଦେଲେଣି ହୁଜୁର।
ଆଜି ମହମ୍ମଦ ଘୋରିର ଏ ଦେଶ ଦୁନିଆର ସବୁଠାରୁ ବଳବାନ ଆଉ ଧନୀ ଦେଶ। ଏ ମୋର ଆଇନାର ରାଇ ଜମିନ, ମୁଁ ତମ ଭିତରେ ଦେଖିବାକୁ ଚାହୁଁଛି। ଦେଖାଅ ଦୁନିଆର ସବୁଠୁ ଧନୀ ଦେଶ ଗଜନୀକୁ।
ଏ ତ ଆମ ଗଜନୀ ଲାଗୁନି। ଗଜନୀ ଏତେ ସୁନ୍ଦର କେବେ ବି ହେଇପାରିବନି ହଜୁର। ଆରେ, ଏତେ ସୁନ୍ଦର ଦେଶ! ଏ ଦେଶ ତୁଳନାରେ ଆମ ଦେଶକୁ ତୁଳନା କଲେ ଆମ ଦେଶ ତ କିଛି ନୁହଁ ହଜୁର। ଇଏ ତ କ୍ଷୀରର ନଦୀ।
କୋଉ ଦେଶ ଇଏ ଯୋଉଠି କ୍ଷୀରର ନଦୀ ବହୁଛି, ଯାହା ପାଖରେ ଏତେ ଏତେ ଧନ ସମ୍ପତ୍ତି ରହିଛି?
ଏ ଦେଶକୁ ସୁନାର ପକ୍ଷୀ କୁହାଯାଏ ହଜୁର। ଏ ଦେଶ ହେଲା ହିନ୍ଦୁସ୍ତାନ।
ହିନ୍ଦୁସ୍ତାନ? ହୁଁ।
ଗଜନୀର ବାଦଶାହ, କଣ ଭାବୁଛନ୍ତି ଆପଣ?
ଯଦି ହିନ୍ଦୁସ୍ତାନର ସବୁ ଧନ ସମ୍ପତ୍ତି ଚୋରି କରି ମୁଁ ଗଜନୀକୁ ନେଇ ଆସେ, ତାହେଲେ ମୋ ଗଜନୀକୁ ବି ସୁନାର ପକ୍ଷୀ କୁହାଯିବ।
ମହମ୍ମଦ ଘୋରି, ଏ ସୁନାର ପକ୍ଷୀକୁ ଲୁଟିବା ଏତେ ସହଜ କଥା ନୁହଁ। ମୋ କଥା ଆପଣ ମାନନ୍ତୁ।
ଖାମୋଶ! ମହମ୍ମଦ ଘୋରି କାହାର ବି ଉପଦେଶ ଶୁଣେନି।
କୁଆଡେ ଯାଉଛନ୍ତି?
ପେଚା!
କାହିଁକି ଜଣେ ପଛରୁ ଡାକୁଥିଲି?
ବୋକା ଛୁଆ, 9999 ଥର କହିଛି ତତେ, ଗଲାବେଳେ ପଛରୁ ଡାକିବୁନି ମତେ। ପୁଣି ତୁ ଆଜି ଡାକିଦେଲୁ।
ଛାଡ଼ି ଦିଅନ୍ତୁ ହଜୁର, ମୋର ଭୁଲ ହେଇଗଲା ହଜୁର। ମୁଁ ଆପଣଙ୍କୁ ଏମିତି ପଚାରିଦେଲି ହଜୁର। ଏ ଭୁଲ ଆଉ କେବେ ବି ହବନି।
ହିନ୍ଦୁସ୍ତାନ ନାମକ ସୁନାର ପକ୍ଷୀକୁ ଲୁଟି ସେଠୁ ସବୁ ଧନ ମୋ ଦେଶକୁ ଗଜନୀ ନେଇ ଆସିବି।
ମୋ ପାଇଁ କିଛି ସୁନା ଆଉ କିଛି ଭଲ ଭଲ ଜିନିଷ ନେଇ ଆସିବେ ହଜୁର। ସୁନା ଆଣିଲେ ମୁଁ ସେଥିରେ ସୁନାର ଡ୍ରେସ୍ ତିଆରି କରିବି ହଜୁର।
ଗଜନୀର ବୀର ସିପାହୀମାନେ, ଆଜି ଯାଏ ଆମେ ବଡ଼ ବଡ଼ ରାଜ୍ୟକୁ ଜିତିଛେ, କିନ୍ତୁ ଯେତିକି ଧନ ଦିଲ୍ଲୀରେ ଅଛି, ସବୁ ରାଜ୍ୟର ଧନ ସମ୍ପତ୍ତିକୁ ମିଶେଇଲେ ବି ସେତିକି ହବ ନାହିଁ। ଯଦି ଆମେ ସେ ଧନ ସମ୍ପତ୍ତି ଲୁଟିକି ଆମ ଦେଶ ଗଜନୀକୁ ନେଇ ଆସିବା, ତାହେଲେ ଆମ ଦେଶ ଦୁନିଆର ସବୁଠାରୁ ଧନୀ ଦେଶ ହେଇଯିବ। ଏଠି ବି ହିନ୍ଦୁସ୍ତାନ ଭଳି କ୍ଷୀରର ନଦୀ ବହିବ। ସିପାହୀମାନେ, ପ୍ରସ୍ତୁତ ହେଇଯାଅ ଦିଲ୍ଲୀ ଉପରେ ଆକ୍ରମଣ କରିବା ପାଇଁ।
ହଁ, ଆମେ ପ୍ରସ୍ତୁତ ଅଛୁ। ହଁ, ଆମେ ପ୍ରସ୍ତୁତ ଅଛୁ। ହଁ, ଆମେ ପ୍ରସ୍ତୁତ ଅଛୁ।
ସାବାସ ମୋର ସିପାହୀମାନେ, ଆମେ କାଲି ହିଁ ଆକ୍ରମଣ କରିବା।
ହଁ, କାଲି ହିଁ କରିବା। ହଁ, କାଲି ହିଁ କରିବା।
ବହୁତ ବଢିଆ ସିପାହୀ, ଲାଗି ରୁହ। ନିଜ ବାହୁରେ ଏତେ ଶକ୍ତି ଭରି ଦିଅ କି ତମମାନଙ୍କୁ ଦେଖିବା ମାତ୍ରେ ମହମ୍ମଦ ଘୋରି ସେନାଙ୍କର ଲୁଙ୍ଗି ଢିଲା ହେଇଯିବ।
ସେନାପତି ମହାଶୟ, ଆପଣ ଚିନ୍ତା କରନ୍ତୁ ନାହିଁ। ଆମେ ଏମିତି ତଲୱାର ଚଲେଇବୁ ଯେ ଶତ୍ରୁମାନଙ୍କ ଲୁଙ୍ଗି ଢିଲା ନ ହେଲେ ଭୟରେ ଢିଲା ହେଇଯିବ।
ଏକଦମ ଠିକ କଥା କହୁଛ ତମେ। ମହମ୍ମଦ ଘୋରି ଜାଣିବା ଦରକାର କି ଯେତେବେଳେ ବିଦେଶୀମାନେ ହିନ୍ଦୁସ୍ତାନକୁ ଲୁଟିବାକୁ ପାଦ ଆଗକୁ ବଢ଼େଇଛନ୍ତି, ସେତେବେଳେ ଆମ ବୀରମାନେ ସେମାନଙ୍କର ହାତ ଗୋଡ଼ ଭାଙ୍ଗିକି ତାଙ୍କୁ ତାଙ୍କର 14 ପୁରୁଷ ମନ ପକେଇ ଦିଅନ୍ତି। ଖୁଙ୍ଖାର ସିଂ, ମୂର୍ଖ! ସବୁ ସେନା ଯୁଦ୍ଧ ପାଇଁ ପ୍ରସ୍ତୁତ ହେଉଛନ୍ତି ଆଉ ତମେ ଏଠି ବସି ପାନ ଖାଉଛ।
ସରକାର, ମୁଁ ବି ତ ଯୁଦ୍ଧ ପାଇଁ ପ୍ରସ୍ତୁତ ହଉଛି।
ମନ୍ଦ ବୁଦ୍ଧି, ପାନ ଖାଇକି ତୁ ଯୁଦ୍ଧ ଜିତିଯିବୁ?
ଆଜ୍ଞା ହଁ ସରକାର, କାହିଁକି ନା ଇଏ କୋଉ ମାମୁଲି ପାନ ନୁହଁ ସରକାର।
ମାନେ?
ମାନେ ସରକାର, ଇଏ ପାନ ଯାଇତାଇ ନୁହଁ, ଇଏ ପାନରେ ଗୋଟେ ସ୍ପେଶାଲ ଜିନିଷ ମିଶିଛି।
ଆଚ୍ଛା, ମୁଁ ବି ଟିକେ ଚାଖିକି ଦେଖେ ଏଥିରେ ତମେ କଣ ସବୁ ମିଶେଇଛ।
ଆରେ ଆରେ ସରକାର, ଇଏ ପାନ ଆପଣଙ୍କ ପାଇଁ ନୁହଁ, ଇଏ ପାନ ଶତ୍ରୁମାନଙ୍କ ପାଇଁ।
ଏ ଖାସ ପାନ କେବଳ ଶତ୍ରୁମାନେ ନୁହେଁ, ମୁଁ ଖାଇକି ଦେଖେ।
ଏ ନାଇଁ, ଆରେ ଆରେ ସରକାର, ତମେ ଇଏ କଣ କଲ?
ବାহ, କି ପାନ ଭାଙ୍ଗିଛ ଯେ! ଖାଇବା ମାନେ କେହି ଏ ପେଟରେ ଗୁଡୁଗୁଡୁ ଶବ୍ଦ କୋଉଠୁ ଆସିଲା?
ଏଥିରେ କିଛି ମୋର ଦୋଷ ନାହିଁ। ମୁଁ ତ ମନା କରିଥିଲି ସରକାରଙ୍କୁ ଖାଇବାକୁ, କଣ ହବ କେଜାଣି।
ଖୁଙ୍ଖାର ସିଂ, ବଦମାସ!
ଆଜ୍ଞା।
ସତ ସତ କୁହ, ଏଥିରେ କୋଉ ଖାସ ଜିନିଷ ମିଶେଇଛ?
ବିଷାକ୍ତ ଚେରମୂଳି।
କଣ? ତମେ ମତେ ବିଷାକ୍ତ ଚେରମୂଳି ଖୁଆଇଛ? ମୁଁ ତୁମକୁ ଜୀବିତ ଛାଡ଼ିବିନି।
ନାଇଁ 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 ସରକାର। କଣ ହେଲା ପୁଣି ସରକାର?
ପାଣି ଅଛି?
ହଁ ହଁ, ଇଏ ନିଅନ୍ତୁ। ଜଲ୍ଦି ଯାଆନ୍ତୁ ସରକାର, ଲେଟ୍ ହେଇଯିବ।
ତମେ ଖଣ୍ଡା ଧର, ମୁଁ ଏବେ ଆସୁଛି।
ଖୁଙ୍ଖାର ସିଂର ପ୍ଲାନ୍ କେବେ ମିଷ୍ଟେକ୍ ହୁଏ ନାହିଁ। ହଁ।
ସୈନ୍ୟମାନେ ପଛକୁ ହଟିବନି, ଲଢ଼େଇ କରି ଚାଲ, ଶେଷ ରକ୍ତ ବୁନ୍ଦା ଥିବା ଯାଏ ଲଢ଼େଇ କର।
କେହି ଯେମିତି ଜୀବିତ ନ ରୁହନ୍ତି।
ଆଗକୁ ବଢ, ଦିଲ୍ଲୀ ଆମର, ଦିଲ୍ଲୀ ଆମର।
ଆକ୍ରମଣ!
ମାରିଦିଅ ଶତ୍ରୁମାନଙ୍କୁ, ମାରିଦିଅ।
ସମସ୍ତଙ୍କୁ ହାଣିଦିଅ ଗୋଟି ଗୋଟି କରି।
କଣ ବେ ମୂଷା, ପବନରେ କଣ ତଲୱାର ଚଲଉଛୁ?
କାହିଁକି ନା ମୋ ସହିତ କେହି ଲଢୁନାହାନ୍ତି।
କଣ ପାଇଁ ଲଢିବୁନି?
କାହିଁକି ନା ମୁଁ ଲଢିବା ପୂର୍ବରୁ ଏ ପାନ ଖାଇକିରି ଲଢେ। ୟାକୁ ଖାଇକିରି ମୁଁ ବଳବାନ ହେଇଯାଏ ଆଉ ଶତ୍ରୁ ମାନଙ୍କର ବ୍ୟାଣ୍ଡ ବଜେଇ ଦିଏ। ହଁ।
ତାହେଲେ ତ ଏ ପାନ ମୁଁ ହିଁ ଖାଇବି। ଏଠିକି ଆଣ। ଏବେ ମୁଁ ତୋର ମୁଣ୍ଡକୁ ଉଡେଇବି।
କିରେ, କଣ ହେଲା? କଣ ପେଟ ଧଇଲାଇ?
ତୁ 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 ଏଇଠି ରହ, ଏଇଠି ରହ, ମୁଁ ଆସୁଛି, ଆସୁଛି।
ଖୁଙ୍ଖାର ସିଂ ସାଙ୍ଗରେ ପୁଣି ପଙ୍ଗା। ଯିଏ ବି ମୋ ସାଙ୍ଗରେ ଲଢିବ, ବାପାକୁ ମଉସା ଡାକିକିରି ଦୌଡ଼ିବ। ଆରେ ଆରେ, ଆ ପାଖକୁ ଆ, ନେ ନେ ନେ। ଇରେ ଭାଇ, କେମିତି ଲାଗୁଛି ପାନଟା?
ଇଏ କଣ?
ଆରେ ଯାଦୁ ପାନ, ତୋର ଯାଦୁଟା ଜଲ୍ଦି ଜଲ୍ଦି ଦେଖାରେ। ଇରେ, ଇଏ ବି ଗଲା।
ଆରେ ଭୀରୁ ମାନେ, କୁଆଡେ ଯାଉଛ?
ଲଢ଼ିବାର ନାହିଁ ସେ ପୃଥ୍ୱୀରାଜ ଚୌହାନର ସେନା ସହିତ। ଆପଣ ଯଦି ନିଜର ଜୀବନ ବଞ୍ଚେଇବାକୁ ଚାହୁଁଛନ୍ତି, ଚାଲନ୍ତୁ ଆମ ସହିତ।
ମୁଁ ତମ ଭଳି ଡରୁଆ ନୁହଁ।
ସୈନ୍ୟମାନେ, ରହିଯାଅ। କୁଆଡ଼େ ଯାଉଛ ତମମାନେ?
ଆରେ ଭାଇଜାନ, ଆମ ସେନାର ଶକ୍ତି ଅଛି ଏ ପାନରେ। ଇଏ ପାନ ଖାଇଲା ପରେ ଆମ ସେନା ତମ ସେନାର ବ୍ୟାଣ୍ଡ ବଜେଇ ଦଉଛନ୍ତି। ହଁ।
ଏ ପାନ ମତେ ଦେଇଦେ।
ଦେବି ନାହିଁ ମୁଁ।
ଦେଇଦେ, ନହେଲେ ତ ସୈନ୍ୟମାନଙ୍କୁ ମାରିଦେବି।
ହଉ, ଯଦି ନଉଛ ନିଅ।
ଏବେ ମୁଁ ପୃଥ୍ୱୀରାଜ ଚୌହାନର ସେନାକୁ ମାରିକି ଖିନଭିନ କରିଦେବି।
ଆରେ ହେ, ତମେ ବି ସୈନ୍ୟମାନଙ୍କ ସହିତ ଯୁଦ୍ଧଭୂମି ଛାଡ଼ି ପଳେଇ ଯାଉଛ?
ଆଜ୍ଞା ହୁଜୁର, ମତେ ଆଉ ଗୋଟେ ଯୁଦ୍ଧ ସ୍ଥାନକୁ ଯିବାକୁ ପଡିବ।
ରହିଯାଅ ଡରୁଆ।
ରହିପାରିବିନି ସରକାର।
ଯଦି ତମେ ମାନେ ଏମିତି ଯୁଦ୍ଧଭୂମି ଛାଡ଼ି ଚାଲିଯିବ, ତାହେଲେ ଆମେ ଜିତିବା କେମିତି ଭାବିଛ ତ?
ଆଜ୍ଞା ମହାରାଜ, ଏବେ ତ ଭାବିବା ପାଇଁ ମୋ ପାଖରେ ଟିକେ ହେଲେ ବଳ ନାହିଁ।
ଆରେ ମୂର୍ଖ, ଆମେ ହାରିଯିବା।
ହାରିବାକୁ ଅଛି କଣ? ଅଧା ସେନା ତ ପଳେଇଲେଣି, ଆଉ ଅଧା ସେନା ଯାଇ ଯୁଦ୍ଧ ମଇଦାନରେ ବସିଛନ୍ତି।
ମୋର ଯେପର୍ଯ୍ୟନ୍ତ ଜୀବନ ଅଛି ମୁଁ ଯୁଦ୍ଧ କରିବି, ମରିଯାଏ ପଛେ। ପୃଥ୍ୱୀରାଜ, ମୁଁ ତତେ ଛାଡ଼ିବିନି।
ଛାଡ଼ିବୁ ପରେ, ଆଗ ତ ଧର ଘୋରି।
ମହାରାଜ ପୃଥ୍ୱୀରାଜ ଚୌହାନଙ୍କର ଜୟ ହଉ।
ତୁ ମୋତେ ନୁହେଁ, ତୋ ମୃତ୍ୟୁକୁ ଡାକୁଛୁ।
ମୁଁ ବି ଛାଡ଼ିବିନି ତତେ।
ମହାରାଜ ପୃଥ୍ୱୀରାଜ ଚୌହାନଙ୍କର ଜୟ ହଉ। ମହାରାଜ ପୃଥ୍ୱୀରାଜ ଚୌହାନଙ୍କର ଜୟ ହଉ।
ଆରେ ବା!
ମହାରାଜ ପୃଥ୍ୱୀରାଜ ଚୌହାନଙ୍କର ଜୟ ହଉ।
ୟାକୁ ବନ୍ଦୀ କରି ଆମ ରାଜ୍ୟସଭାରେ ଉପସ୍ଥିତ କରାଯାଉ। ମହମ୍ମଦ ଘୋରି, ଛୋଟ ବଡ଼ ରାଜ୍ୟକୁ ତୁ ଜିତିକି ଭାବିଲୁ କି ତୁ ଦିଲ୍ଲୀକୁ ଜିତିଯିବୁ? କିନ୍ତୁ ପୃଥ୍ୱୀରାଜ ଚୌହାନ ଏତେ କମଜୋରି ନୁହେଁ ଯିଏ ତୋ ଭଳି ଲୁଟେରାଠୁ ହାରିଯିବ।
ମହାରାଜ, ମୁଁ ମୋର ହାର ସ୍ୱୀକାର କରୁଛି। ଦିଲ୍ଲୀ ଉପରେ ଆକ୍ରମଣ କରି ମୁଁ ବହୁତ ବଡ଼ ଭୁଲ କରିଛି। ମୋତେ କ୍ଷମା କରିଦିଅନ୍ତୁ।
ମହାରାଜ, ଇଏ କେବଳ ଦିଲ୍ଲୀର ନୁହେଁ, ସାରା ଭାରତବର୍ଷର ଶତ୍ରୁ। ୟାକୁ କ୍ଷମା କରିବା କଥା ନୁହେଁ। ଇଏ ହେଉଛି ଜଣେ ଲୁଟେରା। ୟାକୁ ଦଣ୍ଡ ନିଶ୍ଚୟ ମିଳିବା ଆବଶ୍ୟକ, ଆଉ ସେ ଦଣ୍ଡ ହେଉଛି ମୃତ୍ୟୁଦଣ୍ଡ।
ମହାରାଜ, ମୁଁ ଶୁଣିଛି ଯେ ଭାରତର ମହାରାଜ ବହୁତ ଦୟାଳୁ, ନିଜର ବଡ଼ ବଡ଼ ଶତ୍ରୁମାନଙ୍କୁ ମଧ୍ୟ କ୍ଷମା କରିଦିଅନ୍ତି।
ଠିକ୍ ଶୁଣିଛ ତମେ। ଆମ ଶରଣକୁ ଯିଏ ଆସେ, ଆମେ ତାକୁ କେବେ ବି ମାରୁନା, ଆଉ ନା କୌଣସି ନିଅସ୍ତ୍ର ଶତ୍ରୁ ଉପରେ ପ୍ରହାର କରୁ। ମୁଁ ତମକୁ ବି କ୍ଷମା କରିପାରିବି, ଯଦି ତମ ସ୍ୱଚ୍ଛ ହୃଦୟରେ ତମେ ଖୁଦାଙ୍କର ଶପଥ ନେଇ କଥା ଦିଅ କି ତମେ ପୁଣି କେବେ ଭାରତବର୍ଷ ଆଡ଼କୁ ଆଖି ଉଠେଇକି ଦେଖିବ ନାହିଁ।
ମୁଁ ସଚ୍ଚା ଦିଲରେ ମୋ ଖୁଦାଙ୍କୁ ସାକ୍ଷୀ ରଖି କହୁଛି ମହାରାଜ, ମୁଁ ମୋର ବଳକା ସେନା ସହିତ ନିଜ ଦେଶ ଗଜନୀକୁ ଫେରିଯିବି, ଆଉ କେବେ ବି ଭାରତବର୍ଷକୁ ଲୁଟିବା ପାଇଁ ଚେଷ୍ଟା କରିବିନି।
ଠିକ୍ ଅଛି ଗୌରୀ, ମୁଁ ତୁମକୁ କ୍ଷମା କଲି।
ଏ ଜୀବନ ଦାନ ପାଇଁ ଧନ୍ୟବାଦ ମହାରାଜ।
ଧନ୍ୟବାଦ ମୋତେ ନୁହେଁ, ନିଜର ଖୁଦାକୁ ଦିଅ, ଯାହାର ଶପଥ ନେଇ ତମେ ମୋତେ କଥା ଦେଇଛ। ଯାଅ।
ମହାରାଜ, ଆପଣ ୟାକୁ କ୍ଷମା କଣ ପାଇଁ କଲେ? ମହମ୍ମଦ ଘୋରି ଗୋଟେ ମଣିଷ ନୁହଁ, ଗୋଟେ ସାପର ସନ୍ତାନ ମହାରାଜ।
ସେ କାଲି ନା ତ ଦୟା କରିବ ଆଉ ନା କାହାର ଜୀବନ ବଞ୍ଚେଇବ। ଇଏ କଣ କଲେ ମହାରାଜ?
ଚନ୍ଦ୍ରପାଲଜୀ, କାଲି ତ କେବେ ଆସେ ହିଁ ନାହିଁ। ଯଦି କାଲି ଆସିବି ଯାଏ, ତାହେଲେ ହେଇପାରିବ ସେ ଆମକୁ ହିଁ ପାଇବନି। ଅତୀତ ତ ଗୋଟେ ସମାଧି ହିଁ ହେଇଥାଏ, ଆଉ ଭବିଷ୍ୟତ ତ କେହି ଦେଖି ହିଁ ନାହାନ୍ତି। ଯାହା ବର୍ତ୍ତମାନ ଅଛି ତାକୁ ହିଁ ଆମେ ଜାଣିଛେ। ଅତୀତ ଆଉ ଭବିଷ୍ୟତ ମଝିରେ ଫସିକି ଆମେ ବର୍ତ୍ତମାନର ଖୁସିକୁ କାହିଁକି ହରେଇବା? ଆଜି ଆମର ବିଜୟ ଦିବସ, ଖୁସିର ଦିନ। ଆଜି ଦିଲ୍ଲୀରେ ଖୁସି ପାଳନ କରାଯାଉ।
ମହାରାଜଙ୍କର ଜୟ ହେଉ! ମହାରାଜଙ୍କର ଜୟ ହେଉ!
ଆରେ, ଖାଲି ହାତରେ ଫେରିଲ କଣ ମହାରାଜ? ଆସିଗଲେ ଲମ୍ବା ନାକ କାଟିକି। ହିନ୍ଦୁସ୍ତାନକୁ ଲୁଟିବାକୁ ଯାଇଥିଲେ ଆପଣ, ଏବେ ଉଡ଼ିଗଲ ହୋସ୍।
ଯେତେବେଳେ ବି ମୁହଁ ଖୋଲୁଛୁ ନିଆଁ ବାହାର କଲୁ। ଇଚ୍ଛା ତ ହଉଛି ତୋ ବେକ ମୋଡ଼ିକି ଗଜନୀ ବାହାରେ ଓଲଟେଇ ଟାଙ୍ଗି ଦେବା ପାଇଁ।
ନା ନା ନା, ଆପଣ ଏମିତି ଅନ୍ୟାୟ କରନ୍ତୁନି। ଏବେ ତ ମୋର ବାହାଘର ବି ହେଇନି। ଟିକେ ଭାବନ୍ତୁ, ମୋର ହବାକୁ ଥିବା ସ୍ତ୍ରୀ ପିଲାଙ୍କର କଣ ହବ? କୋଉଠି ସେମାନେ ରହିଥିବେ କେଜାଣି, କୋଉଠି କେଜାଣି ସେମାନେ ଅପେକ୍ଷା କରିଥିବେ। ହାୟରେ ମୋ ସ୍ତ୍ରୀ ଆଉ ଛୋଟ ଛୁଆ। ଛାଡ଼ି ଦିଅନ୍ତୁ ହଜୁର। ମୋ ବେକ।
ମୂର୍ଖ, କଟା ଘାରେ ଚୂନ କାଇଁ ମାରୁଛୁ?
ମୁଁ ତ ଖାଲି ଏତିକି କହୁଥିଲି କି ହିନ୍ଦୁସ୍ତାନର ରାଜା ଗଜନୀ ଉପରେ ଆକ୍ରମଣ କରିଦେବେ ଯଦି, ନା ରହିବ ଏ ଗଜନୀ, ନା ରହିବ ଏ ମହଲ।
ଏମିତି କେବେ ବି ହବନି। ହିନ୍ଦୁସ୍ତାନର ରାଜା କେବେ ଅନ୍ୟ ରାଜ୍ୟ ଉପରେ ଆକ୍ରମଣ କରନ୍ତିନି। ୟାରି ଫାଇଦା ତ ଉଠେଇବାର ଅଛି ବଦ୍ରୁ। ମୁଁ ଏତେ ଶୀଘ୍ର ହାର ମାନିବିନି। ମୁଁ ପୁଣି ଦିଲ୍ଲୀ ଉପରେ ଆକ୍ରମଣ କରିବି, ପୁଣି।
ଲାଗୁଛି ଏ ମହଲର ସୁଖ ଶାନ୍ତି ମୋ ଭାଗ୍ୟରେ ନାହିଁ। ମୋ ହାତରେ ଖାଲି ଖପର ଧରିବାକୁ ପଡିବ।
ତୁ ପୁଣି କଣ କହିଲୁ?
ନାଇଁ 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 ହଜୁର, ମୋ ପେଟ ଖରାପ ହେଇଯାଇଛି, ସେଇଥିପାଇଁ ଏପଟ ସେପଟ କଥା ମୁଁ କହିଦଉଛି। ସେଥିପାଇଁ ମୋ କଥାକୁ ଖରାପ ଭାବନ୍ତୁନି ହଜୁର।
ଏ ଆଇନାର ରାଇ ଜମିନ, କହ ଏଥର ମୁଁ ଦିଲ୍ଲୀ ଜିତି ପାରିବି କି ନାହିଁ?
ତୋର ହାରିବା ତୋ ଆଖି ସାମ୍ନାରେ ଗୋଟେ କଳା ପଟି ବାନ୍ଧିକି ରଖିଛି। ସେଥିପାଇଁ ତୁ ଭୁଲି ଯାଇଛୁ କି ମୁଁ ଭବିଷ୍ୟତ ନୁହଁ, ବର୍ତ୍ତମାନକୁ ଦେଖିପାରେ।
ତାହେଲେ ଶୁଣ, କହୁଛି ମୋ ଭବିଷ୍ୟତ, ମୁଁ ମହମ୍ମଦ ଘୋରୀର ଭବିଷ୍ୟତ। ଯେତେ ଦିନ ପର୍ଯ୍ୟନ୍ତ ମୁଁ ଦିଲ୍ଲୀକୁ ନ ଜିତିଛି, ଶାନ୍ତିରେ ମୁଁ ବସିବିନି କେବେ। ସେଥିପାଇଁ ମତେ ହଜାର ଥର ଦିଲ୍ଲୀ ଉପରେ ଆକ୍ରମଣ କରିବାକୁ ପଡୁନା କାହିଁକି।
ଯୋଉଠି ପୃଥ୍ୱୀରାଜ ଚୌହାନ ମହମ୍ମଦ ଘୋରୀକୁ ଯୁଦ୍ଧଭୂମିରେ ଉଚିତ ଶିକ୍ଷା ଦଉଥିଲେ, ସେଠି ଅନ୍ୟପଟେ ଗୋଟେ ରାଜା ନିଜର ନାଁ, ପ୍ରତିଷ୍ଠା ଆଉ ସମ୍ମାନକୁ ବଢ଼େଇବାକୁ ଚେଷ୍ଟା କରୁଥିଲେ। ଆଉ ସେ ଥିଲେ କର୍ଣ୍ଣାଟକର ରାଜା ଜୟଚାନ୍ଦ।
ଆଜି ମୁଁ ଆପଣମାନଙ୍କ ସାମ୍ନାରେ ଗୋଟେ ବିଚାର ରଖିବାକୁ ଚାହୁଁଛି। ମୁଁ ଚାହୁଁଛି ଯେ ମୁଁ ଭାରତବର୍ଷର ସମ୍ରାଟ ବୋଲାଏ, ଆଉ ସେଥିପାଇଁ ମୁଁ ଏ ନିର୍ଣ୍ଣୟ ନେଇଛି ଯେ ମୁଁ ରାଜସ୍ୱୀ ଯଜ୍ଞ କରିବି।
କିନ୍ତୁ ମହାରାଜ, ଆପଣ ତ ପୁତ୍ରୀ ସଂଯୁକ୍ତାର ସ୍ୱୟଂବର କରିବାକୁ ଚାହୁଁଥିଲେ।
ମୋ ଝିଅର ସ୍ୱୟଂବର ପାଇଁ ୟାଠୁ ଭଲ ମୌକା ଆଉ ମିଳିବନି। ଭାରତବର୍ଷର ସବୁ ରାଜା ଆମ ସଭାରେ ଉପସ୍ଥିତ ରହିବେ। ମୋ ଝିଅ ସେଇଦିନ ତା ବର ବାଛିବ। ମନ୍ତ୍ରୀ ମହୋଦୟ, ଆମ ରାଜସ୍ୱୀ ଯଜ୍ଞରେ ଭାଗ ନେବା ପାଇଁ ସବୁ ରାଜାମାନଙ୍କୁ ନିମନ୍ତ୍ରଣ ପଠେଇ ଦିଆଯାଉ, ଆଉ ଆମ ସେନାକୁ ମଧ୍ୟ ପ୍ରସ୍ତୁତ ରଖିବାକୁ ଆଦେଶ ଦିଆଯାଉ। ଯୋଉ ରାଜା ମୋତେ ସମ୍ରାଟ ମାନିବାକୁ ମନା କରିବ, ତାକୁ ଆମ ସେନା ନଷ୍ଟ କରିଦେବ।
ଯାହା ଆଜ୍ଞା ମହାରାଜ।
ଆଉ ହେଲା ବି ସେଇଆ। ଯୋଉ ରାଜାମାନେ ମହାରାଜ ଜୟଚାନ୍ଦଙ୍କୁ ସମ୍ରାଟ ମାନିବାକୁ ମନା କଲେ, ତାଙ୍କୁ ଜୟଚାନ୍ଦଙ୍କ ସେନାଙ୍କ ପାଖେ ହାର ମାନିବାକୁ ପଡ଼ିଲା। କଣ? ଜୟଚାନ୍ଦ ଜାଣିନାହାନ୍ତି ସେ କାହାକୁ ଯୁଦ୍ଧ ଡାକରା ଦେଇଛନ୍ତି।
ଯାଅ, ଯାଇକି ତମ ମହାରାଜକୁ କହିଦିଅ କି ଦିଲ୍ଲୀର ରାଜା କେବଳ ଜଣେ ହିଁ, ଆଉ ସିଏ ହେଲେ ମହାରାଜ ପୃଥ୍ୱୀରାଜ ଚୌହାନ।
ପୃଥ୍ୱୀରାଜର ଏତେ ସାହସ! ମୁଁ ନିଜେ ଦିଲ୍ଲୀ ଉପରେ ଆକ୍ରମଣ କରିବି ଆଉ ତା ଅହଙ୍କାରକୁ ଖଣ୍ଡ ଖଣ୍ଡ କରିଦେବି।
କିନ୍ତୁ ମହାରାଜ, ରାଜସ୍ୱୀ ଯଜ୍ଞର ତିଥି ପାଖେଇ ଆସିଲାଣି। ଦିଲ୍ଲୀ ଉପରେ ଆକ୍ରମଣ କରିବାକୁ ଆମ ପାଖରେ ସମୟ ନାହିଁ।
ରାଜସ୍ୱୀ ଯଜ୍ଞ ଆଉ ମୋ ଝିଅର ସ୍ୱୟଂବର ପ୍ରସ୍ତୁତି କରାଯାଉ। ଆଉ ହଁ, ପୃଥ୍ୱୀରାଜର ଗୋଟେ ମୂର୍ତ୍ତି କରି ଦ୍ୱାରରେ ଠିଆ କରି ଦିଆଯାଉ, ଯାହା ଫଳରେ ସମସ୍ତଙ୍କୁ ଜଣାପଡୁ ଯେ ଦିଲ୍ଲୀର ରାଜା ମହାରାଜ ପୃଥ୍ୱୀରାଜ ଚୌହାନ ମୋ ଦରୱାନ।
ଓ, ଆରେ ଆରେ, ରହ। ଦେଖ, ରାଜକୁମାରୀଙ୍କୁ ଛାଡ଼ିକି ଚାଲିଗଲେ। ଜାଣିଛ ଆମ ରାଜକୁମାରୀ କେତେ ସୌଭାଗ୍ୟବତୀ? ସାରା ଦେଶରୁ ମହାବୀର, ରାଜା, ମହାରାଜା ସ୍ୱୟଂବରରେ ଭାଗ ନେବାକୁ ଆସୁଛନ୍ତି।
ଭାଗ୍ୟବାନ ତ ସେଇ ରାଜା ହେଇଥିବେ ଯାହାଙ୍କ ବେକରେ ଆମ ରାଜକୁମାରୀ ବରଣମାଳା ପକେଇବେ। କଣ ରାଜକୁମାରୀ, ଠିକ କହିଲି ନା ମୁଁ?
ଆରେ, ଆମ ରାଜକୁମାରୀ କୋଉ ଆଡୁ ସାଡୁ ରାଜକୁମାରଙ୍କ ବେକରେ ବରମାଳା କାହିଁକି ପକେଇବେ? ଯୋଉ ରାଜା ସବୁଠୁ ବେଶୀ ବାହାଦୁର ହେଇଥିବ ଆଉ ସାହସୀ ବି ହେଇଥିବ, ସେ ହିଁ ଆମ ରାଜକୁମାରୀଙ୍କୁ ବିବାହ କରିବ।
ଆରେ, କିଏ ହବ ସେ ଭାଗ୍ୟବାନ ରାଜକୁମାର? ପୃଥ୍ୱୀରାଜ ଚୌହାନ। ହଁ, କଣ? କିନ୍ତୁ ମହାରାଜ ତ ତାଙ୍କ ନିଜ ଶତ୍ରୁ ମାନନ୍ତି ତାଙ୍କୁ। କାହିଁ? ଏଥିପାଇଁ ନା ଯେ ପିତାଜୀଙ୍କ ଆଗରେ ସେ ମୁଣ୍ଡ ନୁଆଇବାକୁ ମନା କରିଦେଲେ। କିନ୍ତୁ ମୁଁ ତ ଭାବି ସାରିଛି, ମୁଁ ଯଦି ବିବାହ କରିବି ତାହେଲେ ପୃଥ୍ୱୀରାଜ ଚୌହାନଙ୍କୁ।
କିନ୍ତୁ ରାଜକୁମାରୀ, ମୁଁ ତ ଶୁଣିଛି କି ମହାରାଜ ତ ତାଙ୍କୁ ସ୍ୱୟଂବରରେ ଆମନ୍ତ୍ରଣ ପଠେଇ ନାହାନ୍ତି, ପୁଣି ସେ କେମିତି ଆସିବେ?
କଣ? ସେ ସ୍ୱୟଂବରକୁ ନିଶ୍ଚିତ ଆସିବେ। ସେଥିପାଇଁ ତୁ ମତେ ସାହାଯ୍ୟ କରିବୁ। କହ, କରିବୁ ନା?
ମୁଁ ଆପଣଙ୍କ ପାଇଁ କଣ କରିପାରିବି ରାଜକୁମାରୀ?
ମୋର ଗୋଟେ ଚିଠି ମହାରାଜ ପୃଥ୍ୱୀରାଜ ଚୌହାନଙ୍କ ପାଖରେ ପହଞ୍ଚେଇ ଦେବୁ। ତୁ ତୋ ସ୍ୱାମୀଙ୍କୁ ମୋ ପାଖକୁ ପଠେଇ ଦେ, ମୁଁ ତାଙ୍କୁ ସବୁ ବୁଝେଇଦେବି। ଶୁଣ, ଏ ଚିଠି କେବଳ ମହାରାଜ ପୃଥ୍ୱୀରାଜ ଚୌହାନଙ୍କ ହାତରେ ଦବ, ଠିକ ଅଛି?
ଯାହା ଆଜ୍ଞା ରାଜକୁମାରୀ।
ଆଉ ଶୁଣ, ଉତ୍ତର ନିଜ ସହିତ ନେଇକି ଆସିବ। ଯେତେବେଳେ ଯାଏଁ ମତେ ମୋ ଚିଠିର ଉତ୍ତର ନ ମିଳିଛି, ମୋ ମନକୁ ଶାନ୍ତି ମିଳିବନି।
ମୁଁ ଶୀଘ୍ର ହିଁ ଫେରି ଆସିବି ରାଜକୁମାରୀ।
ହେ ସଂଯୁକ୍ତାର ଦୂତ, ତମେ ଥକି ଯାଇଥିବ, ଟିକେ ଆରାମ କରିନିଅ। ତାପରେ ଆମେ ଏ ଚିଠି ବିଷୟରେ କଥା ହବା।
ମହାରାଜ, ମୁଁ କ୍ଷମା ପ୍ରାର୍ଥନା କରୁଛି। ମୁଁ ଏଠି ଗୋଟେ ମୁହୂର୍ତ୍ତ ବି ରହିପାରିବିନି, କାରଣ ସେଠି ରାଜକୁମାରୀ ନିଜର ଏ ଚିଠିର ଉତ୍ତରରେ ବ୍ୟାକୁଳ ହେଉଥିବେ।
ତୁ ସ୍ୱାମୀ ଏପର୍ଯ୍ୟନ୍ତ ଫେରି ନାହାନ୍ତି?
ଆପଣ ଏତେ ବ୍ୟାକୁଳ କଣ ପାଇଁ ହେଉଛନ୍ତି? ମତେ ଲାଗୁଛି ସେ ଏବେ ହିଁ ଆସୁଥିବେ ରାଜକୁମାରୀ।
ରାଜକୁମାରୀଙ୍କର ଜୟ ହଉ।
ଦେଖନ୍ତୁ, ସେ ଆସିଗଲେ।
ଜଲ୍ଦି କୁହ, କଣ ସନ୍ଦେଶ ଆଣିଛ?
ଏ ଚିଠି ଆପଣଙ୍କ ପାଇଁ ମହାରାଜ ପୃଥ୍ୱୀରାଜ ଚୌହାନ ପଠେଇଛନ୍ତି।
ଦିଅ, ମତେ ଦିଅ। ମୁଁ ଦେବିନି। ଆରେ ଦିଅ। ସେ ଆସିବେ, ତୁ ଶୁଣିଲୁ ନା? ସେ ନିଶ୍ଚିତ ଆସିବେ। ମୁଁ ଜାଣିଥିଲି ସେ ନିଶ୍ଚୟ ଆସିବେ। ସେ ଆସିବେ, ସେ ନିଶ୍ଚୟ ଆସିବେ, ସେ ନିଶ୍ଚୟ ଆସିବେ।
ଚାନ୍ଦ, ମୁଁ ସଂଯୁକ୍ତାକୁ କଥା ଦେଇଛି ଯେ ମୁଁ କନ୍ନୌଜ ଅବଶ୍ୟ ଯିବି।
କିନ୍ତୁ ମହାରାଜ, ଇଏ କେମିତି ସମ୍ଭବ ହେବ? ଜୟଚାନ୍ଦ ଆପଣଙ୍କୁ କନ୍ନୌଜକୁ ପ୍ରବେଶ କରିବାକୁ ଦବନି।
ମୁଁ ଜାଣିଛି, କିନ୍ତୁ ସେ ତମ ଭଳି ବିଦ୍ୱାନକୁ କନ୍ନୌଜରେ ପ୍ରବେଶ କରିବାକୁ ଅଟକେଇବେ ନାହିଁ। ତମେ କନ୍ନୌଜ ଯିବାକୁ ପ୍ରସ୍ତୁତ ହୁଅ।
କିନ୍ତୁ
ତମ ସାଙ୍ଗେ ଆମ ସେନାର 100 ଜଣ ବାହାଦୁର ସିପାହୀ ରହିବେ ତମ ସେବକ ରୂପରେ।
କିନ୍ତୁ ମହାରାଜ, ଆପଣଙ୍କୁ କନ୍ନୌଜରେ ପ୍ରବେଶ କରିବା ବହୁତ ଜରୁରୀ।
ମୁଁ ବି ତମ ସାଙ୍ଗେ କନ୍ନୌଜରେ ପ୍ରବେଶ କରିବି, କିନ୍ତୁ ଜଣେ ମହାରାଜଙ୍କ ଭଳି ନୁହେଁ, ତମର ଖାସ୍ ସେବକ ରୂପରେ। ଚାନ୍ଦ, ଏବେ ଯିବା ପାଇଁ ପ୍ରସ୍ତୁତ ହୁଅ।
251, 252, 503, 600, 711, 849।
ଆରେ ବାବା ବାବା, ମୋ ସିଂ ପେହଲମାନ, ଆରେ କଣ କରୁଛ? ଟିକେ ସମ୍ଭାଳିକି ରୁହ, ନହେଲେ ହାଡ଼ ଗଳି ପଡିବ। ମୋ ସାଙ୍ଗ ଖୁଙ୍କାର ସିଂ, ଆଜି କଣ ସକାଳୁ ସକାଳୁ ଏମିତି ଟେକାଟେକି କରୁଛ? କଣ ରାଜକୁମାରୀ ସଂଯୁକ୍ତାଙ୍କ ସ୍ୱୟଂବରରେ ଆଜି ପ୍ରହର ଦେବାକୁ ଯିବ କି?
ଆବେ ଓଲୁ, ତୁ ଜାଣିଛୁ ରାଜକୁମାରୀ ସଂଯୁକ୍ତା କାହା ବେକରେ ବରମାଳା ପକେଇବେ? ଏଇରେ।
କାହାକୁ?
ଇରେ, ମୋ ବେକରେ ବା। ଚୁପ୍ ଚୁପ୍।
ମଜା କରୁଛ। ଆଜି ପର୍ଯ୍ୟନ୍ତ ତମେ କଣ ଖମ୍ବାଟା ଉଖାଡ଼ିଛ କହିଲ ଯେ ରାଜକୁମାରୀ ସଂଯୁକ୍ତା ବୀରମାନଙ୍କୁ ଛାଡ଼ିକି ତମ ବେକରେ ବରମାଳା ପକେଇବେ?
ଇରେ, ନିଜ ମୁହଁରୁ କଣ ମୁଁ ମୋ ନିଜ ତାରିଫ କରିବି ନା କଣ? ତତେ କଣ ଲାଗୁଛି, ଗୌରୀର ସେନା ମହାରାଜ ପୃଥ୍ୱୀରାଜ ଚୌହାନକୁ କଣ ଡରି ପଳେଇଲା ଭାବୁଛୁ? ନାଇଁ ନାଇଁ, ବିଲକୁଲ ନୁହଁ। ଇଏ ତ ମୋ ପାନର କମାଲ। ଇଏ କଥା ସାରା ହିନ୍ଦୁସ୍ତାନ ଜାଣିଛି ରେ ବାପା, ଆଉ ତୁ ପଚାରୁଛୁ କଣ କରିଛି ମୁଁ?
ଆଚ୍ଛା, ବହୁତ ତ ଉଡୁଛ। ଯଦି ଏତେ ଦମ ଅଛି ତାହେଲେ ୟାକୁ ଉଠେଇକି ଦେଖାଅ।
ଆଁ? ଆବେ କଣ ଇଏ ଗୋଟେ କଥା? ପର୍ବତ ପାହାଡ କଥା କହିଥାନ୍ତୁ ଗୋଟେ କଥା। ଇରେ, ଇଏ ଗୋଟେ ଉଠେଇବା ଜିନିଷ, ମୁଁ ଆକୁ କରିବି? ଆଁ? ଏଇ, ଏଇୟୁ, ଏଇୟୁ, ଏଇୟୁ,
ବା ମେରେ ବୀରବର।
ମହାରାଜ, ଆମେ ଏଠାରେ ଅଧିକ ଦିନ ପର୍ଯ୍ୟନ୍ତ ସୁରକ୍ଷିତ ରହିପାରିବା ନାହିଁ। ଆପଣଙ୍କୁ ଶୀଘ୍ର ରାଜକୁମାରୀ ସଂଯୁକ୍ତାଙ୍କୁ ଦେଖା କରିବାକୁ ପଡ଼ିବ।
ମହାରାଜଙ୍କର ଜୟ ହେଉ।
କୁହ, କଣ ସମାଚାର ଆଣିଛ?
ମହାରାଜ, ଆପଣଙ୍କୁ ନିଚା ଦେଖାଇବା ପାଇଁ ମହାରାଜ ଜୟଚାନ୍ଦ ଆପଣଙ୍କ ପୁତୁଳା ବନେଇ ସ୍ୱୟଂବର ଦ୍ୱାରରେ ଠିଆ କରିଦେଇଛନ୍ତି ମହାରାଜ।
ମହାରାଜ ଜୟଚାନ୍ଦ ଭାରତବର୍ଷର ରାଜାମାନଙ୍କ ସାମ୍ନାରେ ମୋର ଅପମାନ କରିଛନ୍ତି। କାଲି ସ୍ୱୟଂବରରେ ସେଇ ରାଜାମାନଙ୍କ ସାମ୍ନାରେ ଆମେ ତାଙ୍କୁ ନିଚା ଦେଖେଇବୁ। ଆମ ସେନାମାନଙ୍କୁ ପ୍ରସ୍ତୁତ କରିବାକୁ ଆଦେଶ ଦେଇଦିଅ।
ମହାରାଜ, ଆପଣ ଖାଲି ଆଜ୍ଞା ଦିଅନ୍ତୁ। ଆପଣଙ୍କ ଏ ଅପମାନର ପ୍ରତିଶୋଧ ମହାରାଜ ଜୟଚାନ୍ଦଙ୍କୁ ଯୁଦ୍ଧରେ ହରେଇକି ନେବୁ।
ନାଇଁ, ଯୁଦ୍ଧରେ ଆମେ ମହାରାଜ ଜୟଚାନ୍ଦଙ୍କୁ କେବେ ବି ହରେଇ ପାରିବା, କିନ୍ତୁ କାଲି ଆମେ ଯାହା କରିବାକୁ ଯାଉଛେ ସେଇଟା ଇତିହାସରେ ଲେଖା ହବ। ଆଉ ଯେ ପର୍ଯ୍ୟନ୍ତ ଏ ଧରିତ୍ରୀ ଉପରେ ମଣିଷ ଥିବେ, ପୃଥ୍ୱୀରାଜ ଚୌହାନର ଏ ପ୍ରତିଶୋଧକୁ ମନେ ରଖିଥିବେ।
ଆଜି ମୁଁ ବହୁତ ଖୁସି, କାରଣ ଆଜି ମୋର ରାଜସ୍ୱୀ ଯଜ୍ଞ ଶେଷ ହେଲା। ଆଉ ଆଜି ଭାରତବର୍ଷର ରାଜ୍ୟର ବୀର ରାଜା ଏଠି ମୋ ଝିଅ ସଂଯୁକ୍ତାର ସ୍ୱୟଂବରରେ ଉପସ୍ଥିତ ରହିଛନ୍ତି। ମୋ ଝିଅ ଯୋଉ ବୀର ଯୋଦ୍ଧାଙ୍କୁ ନିଜ ଯୋଗ୍ୟ ମାନିବ, ତାଙ୍କରି ବେକରେ ବରଣମାଳା ପିନ୍ଧେଇବ।
ଆସ ଝିଅ ସଂଯୁକ୍ତା।
ଆରେ ଇରେ, ତୋ ଭାଉଜ ଆସିଗଲା। ଇରେ, ପ୍ରଣାମ କର ଭାଉଜଙ୍କୁ, ପ୍ରଣାମ କର।
ଆଗ ବରମାଳା ତ ପଡୁ।
ଇରେ, ବରମାଳା ପଇଲା ତ, ଆଉ ବ୍ୟସ୍ତ କାହିଁ ହଉଛୁ, ଦେଖେ।
ରାଜକୁମାରୀ, ଏବେ ୟାଙ୍କୁ ଦେଖନ୍ତୁ। ଇଏ ଅବଶ୍ୟ ଆପଣଙ୍କୁ ପସନ୍ଦ ଆସିବ।
ଖୁଙ୍ଖାର, ତମକୁ ଛାଡିକି ସେ ବାକି ରାଜାମାନଙ୍କୁ କାହିଁ ଦେଖୁଛନ୍ତି? ଯଦି ଆଉ କାହାକୁ ପସନ୍ଦ କରିଦିଅନ୍ତି ତ?
ଆରେ ଓଲୁ, ବରମାଳା ତ ମୋ ବେକରେ ଫାଇନାଲି ପଡିବ। ଇଏ ତ ଖାଲି କଣ କି ବାକି ରାଜାଙ୍କ ମାନ ରଖିବା ପାଇଁ ସେ ସମସ୍ତଙ୍କ ପାଖକୁ ଯାଉଛନ୍ତି, ବାସ୍।
ୟାଙ୍କ ବିଷୟରେ ତମେ କଣ କହୁଛ?
ତମକୁ ଲାଗୁଛି ସେ ତମ ବେକରେ ବରମାଳା ପକେଇବ?
ଇରେ, ଆଉ ନୁହଁ ଆଉ କଣ? ସେ କଣ ଏବେ ଯାଏ କାହା ବେକରେ ବରମାଳା ପକେଇଲେ କି? କହୁନୁ କହୁନୁ, ଚୁପ୍ କାହିଁ ହେଇଗଲୁ, କହ।
ନାଇଁ।
ତାହେଲେ ତ ପ୍ରତିଯୋଗିତା ମୁଁ ଜିତିଲି ରେ।
ଇଏ ଆପଣଙ୍କୁ ଅବଶ୍ୟ ପସନ୍ଦ ଆସିବେ।
ନା।
ୟାଙ୍କ ଭିତରୁ କେହି ବି ପସନ୍ଦ ନୁହେଁ?
ଇରେ, ଦେଖିଲା ଆଉ ଦେଖିଲା ରେ ମତେ। ଇରେ, ଟିକେ ଦେଖେ, ତୋ ଭାଉଜ ମତେ ଦେଖିକି କେତେ ଆନନ୍ଦରେ ହସୁଛି। ଖୁସି ମୁଁ ଆଉ ସହିପାରୁନି। ମୁଁ କଣ କରିବି? ମୁଁ କଣ କରିବି? ମୁଁ ମୋ ଆଖି ବନ୍ଦ କରିଦଉଛି। ମୋ ଆଖି ସେତେବେଳେ ଖୋଲିବି ଯେତେବେଳେ ସେ ମତେ ବରମାଳା ପିନ୍ଧେଇବେ।
ତାହେଲେ ଏ କିଏ ଯାହାଙ୍କ ମୁହଁରେ ସୂର୍ଯ୍ୟଙ୍କ ଭଳି ତେଜ ଅଛି?
ଗୋଟାଏ ତ ନା, ଖୁଙ୍ଖାର ସିଂ।
ରାଜକୁମାରୀ, ଇଏ ତ ଖାଲି ଗୋଟିଏ ମୂର୍ତ୍ତି।
କିନ୍ତୁ ସ୍ୱୟଂବର ସଭାରେ ତ ଠିଆ ହେଇଛି ନା। ମୁଁ ଜାଣିବାକୁ ଚାହୁଁଛି ଏ ବୀର କିଏ?
ତୁମର ହବାକୁ ଥିବା ସ୍ୱାମୀ।
ଇଏ ଦିଲ୍ଲୀର ଚୌହାନ ବଂଶର ବୀର ରାଜପୁତ୍ର ପୃଥ୍ୱୀରାଜ ଚୌହାନ। ୟାଙ୍କ ବୀରତାର କାହାଣୀ ତ ସମ୍ପୂର୍ଣ୍ଣ ଭାରତବର୍ଷ ଜାଣିଛି। ଗଜନୀର ଶାସକ ମଧ୍ୟ ୟାଙ୍କର ନାଁ ଶୁଣି ଥରହର ହୁଅନ୍ତି।
ଇଏ ହଉଛନ୍ତି ମୋ ପ୍ରାଣନାଥ।
ଆରେ, ସିଏ ତ ବରମାଳା ପକେଇଦେଲେ।
କୋଉଠି?
ଅପମାନ, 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 ଘୋର ଅପମାନ ହେଇଛି। ସଂଯୁକ୍ତା, ମହାରାଜ ଜୟଚାନ୍ଦ, ଆପଣ ମୋତେ ଅପମାନ କରିବା ପାଇଁ ମୋ ମୂର୍ତ୍ତିକୁ ଏଠି ଠିଆ କରିଥିଲେ, କିନ୍ତୁ ଏଇ ରାଜସଭାରେ ଆଜି ଆପଣଙ୍କର ଅପମାନ ହଉଛି। ଆପଣଙ୍କର ଝିଅ ବରମାଳା ମୋର ଏଇ ମୂର୍ତ୍ତିରେ ନୁହେଁ, ମୋ ବେକରେ ପକେଇଛନ୍ତି। ଆଉ ଏବେ ମୁଁ ମୋ ପତ୍ନୀକୁ ଆପଣଙ୍କ ସାମ୍ନାରେ ନେଇକି ଯାଉଛି।
କଣ?
ଯାହାକୁ ନିଜ ଜୀବନର ମୋହ ନାହିଁ, ସେଇମାନେ ମୋ ରାସ୍ତାକୁ ଅଟକାଇବାକୁ ଚେଷ୍ଟା କରିବ।
ପୃଥ୍ୱୀରାଜ, ଅଟକା ତାଙ୍କୁ, ଅଟକା ତାଙ୍କୁ। ତମେ ମାନେ ସମସ୍ତେ ଥାଉ ଥାଉ ସେ ମୋ ଝିଅକୁ ନେଇ ଚାଲି ଯାଉଛି। ତମେ ମାନେ ସବୁ ହଉଛ ଡରୁଆ। ତମେ ସବୁ ନିଜକୁ ସୁରବୀର ବୋଲି କହୁଛ। ତମକୁ ନିଜ ଜୀବନ ଚିନ୍ତା ହଉନି, ନିଜ ମାନ ମର୍ଯ୍ୟାଦାର ଚିନ୍ତା ନାହିଁ।
କାଲି ପର୍ଯ୍ୟନ୍ତ ସେ ଖାଲି ତୋ ଭାଉଜ ଥିଲା ରେ, ଏବେ ସେ ମୋର ବି ଭାଉଜ ହେଇଗଲା।
ରାସ୍ତାରୁ ହଟିଯାଅ।
ମୁଁ ନିଜେ ପୃଥ୍ୱୀରାଜକୁ ଅଟକେଇବି, ନିଜେ। ପୃଥ୍ୱୀରାଜ, ଏବେ ତ ମୃତ୍ୟୁ ନିଶ୍ଚୟ।
ମହାରାଜ ପୃଥ୍ୱୀରାଜ ଚୌହାନଙ୍କର ଜୟ! ମହାରାଣୀ ସଂଯୁକ୍ତାଙ୍କର ଜୟ!
କେମିତି ମୋ ଅପମାନର ପ୍ରତିଶୋଧ ନେବି? 16 ଥର ପୃଥ୍ୱୀରାଜ ମତେ ହରେଇ ସାରିଛି, ଆଉ କେତେ ଥର ହାରିବି ତାଠୁ ମୁଁ? କେତେ ଥର? ମୁଁ କଣ କେବେ ଦିଲ୍ଲୀ ଜିତି ପାରିବିନି? ୟାକୁ ଦେଖ, ବାରମ୍ବାର ଖସୁଛି ପୁଣି ଚଢୁଛି। ଇଏ ବି ମୋ ଭଳି ବାରମ୍ବାର ପଢୁଛି ଚଢୁଛି। ଏ ଟିକି ବୁଢ଼ିଆଣୀର ହିମ୍ମତକୁ ତ ଦେଖ, ବେକାର ଚେଷ୍ଟା କରୁଛି। ଦେଖ, ଇଏ ଯଦି ଜିତି ପାରୁଛି ତାହେଲେ ମୁଁ କାହିଁକି ଜିତି ପାରିବିନି? ମୁଁ ପୃଥ୍ୱୀରାଜ ଠାରୁ ମୋର ଅପମାନର ପ୍ରତିଶୋଧ ନେଇକି ରହିବି।
କ୍ଷମା କରନ୍ତୁ ମହାରାଜ, କିନ୍ତୁ ଆମେ ପୃଥ୍ୱୀରାଜର ସେନାଙ୍କର ସାମ୍ନା କରିପାରିବାନି। ଆଉ ପୁରା ଭାରତ ବର୍ଷରେ କେହି ବି ଏମିତି ରାଜା ନାହିଁ ଯିଏ ପୃଥ୍ୱୀରାଜର ସେନା ଠାରୁ ଜିତିପାରିବ।
ମୁଁ ସବୁ ଜାଣିଛି। ସ୍ୱୟଂବରରେ ସମସ୍ତଙ୍କ ଜାତକ ଜାଣି ଯାଇଛି ମୁଁ। ଡରୁଆ ସମସ୍ତେ, କିନ୍ତୁ ଗୋଟେ ରାଜା ଅଛି ଯିଏ ଆମକୁ ସାହାଯ୍ୟ କରିପାରିବ, ମହମ୍ମଦ ଘୋରୀ। ଆମ ରାଜପୁତ ସେନାମାନଙ୍କ ସହିତ ଯେତେବେଳେ ଘୋରୀ ସେନା ମିଶିକି ଲଢ଼ିବ ତ ପୃଥ୍ୱୀରାଜର ହାର ନିଶ୍ଚିନ୍ତ, ନିଶ୍ଚିନ୍ତ ହାର ହବ ତାର।
ଆମେ ବି ଆପଣଙ୍କ ଅପମାନର ପ୍ରତିଶୋଧ ନେବାକୁ ଚାହୁଁଛୁ, କିନ୍ତୁ ମୁଁ ଆପଣଙ୍କୁ ମହମ୍ମଦ ଘୋରୀଙ୍କଠୁ ସାହାଯ୍ୟ ନେବାକୁ ଉପଦେଶ ଦେବି ନାହିଁ। ଏଠିକି ଆସିକି ସେ ଆମ ଭିତରେ ଝଗଡ଼ାର ଲାଭ ଉଠେଇବେ। ସେ ଖାଲି ଭାରତକୁ ଲୁଟିବେନି, ତାଙ୍କ ଧର୍ମର ପ୍ରଚାର ବି କରିବେ ସିଏ।
ଏବେ ମତେ ଖାଲି ପୃଥ୍ୱୀରାଜର ଅନ୍ତ ଦେଖାଯାଉଛି। ମୁଁ ମୋ ବଂଶରେ ଲାଗିଥିବା କଳଙ୍କକୁ ପୃଥ୍ୱୀରାଜର ରକ୍ତରେ ଧୋଇବି।
ମହାରାଜ, ଏମିତି କରି ଆପଣ ନିଜ ଝିଅକୁ ବିଧବା କରୁଛନ୍ତି। କ'ଣ ଆପଣ ନିଜ ଝିଅକୁ ଚିତାରେ ଜଳିବାକୁ ଦେଖିପାରିବେ?
ଜୟ ସିଂ, ତମକୁ କଣ ଏତିକି ଦେଖାଯାଉନି ଗୋଟେ ରାଜପୁତ୍ର ମର୍ଯ୍ୟାଦା କୌଣସି ବି ସମ୍ପର୍କଠୁ ଉପରେ ବୋଲି? ମୁଁ ମୋ ଝିଅର ସୁହାଗକୁ ମାରିକି ଠିକ୍ କରୁଛି କି ନାହିଁ ଏ କଥା ଭାବିବା ମୋର କାମ ନୁହଁ। ୟା ପାଇଁ ଇତିହାସ ହୁଏତ ମତେ କ୍ଷମା କରିଦେବ, କିନ୍ତୁ ମୁଁ ମୋ ବଂଶରେ ଲାଗିଥିବା କଳଙ୍କକୁ ପୃଥ୍ୱୀରାଜ ରକ୍ତରେ ନ ଧୋଇଲେ ଇତିହାସ ମତେ କେବେ ବି କ୍ଷମା କରିବ ନାହିଁ। ଯୋଧମଲ।
ଆଜ୍ଞା ମହାରାଜ।
ତମେ ଏବେ ଗଜନୀକୁ ପ୍ରସ୍ଥାନ କର ଆଉ ମହମ୍ମଦ ଘୋରୀକୁ ମୋ ସନ୍ଦେଶ ଦିଅ, ମହାରାଜ ଜୟଚାନ୍ଦ ଆପଣଙ୍କୁ ବନ୍ଧୁତାର ହାତ ବଢ଼େଇବାକୁ ଚାହୁଁଛନ୍ତି। ଆପଣ ପୃଥ୍ୱୀରାଜ ଉପରେ ଆକ୍ରମଣ କରନ୍ତୁ, ଆମ ସେନା ଆପଣଙ୍କୁ ସମ୍ପୂର୍ଣ୍ଣ ଭାବେ ସାହାଯ୍ୟ କରିବ। ଦିଲ୍ଲୀକୁ ମନ ଇଚ୍ଛା ଲୁଟନ୍ତୁ, ଆଉ ଲୁଟ୍ ହୋଇଥିବା ସବୁ ଧନ ଆପଣଙ୍କର। ଏବେ ଆସିବ ମଜା ଶିକାର କରିବା ପାଇଁ।
କୋଉ ପଶୁକୁ ଶିକାର କରିବାକୁ ଯାଉଛନ୍ତି ମହାରାଜ? ମତେ ବି ଟିକେ ସାଙ୍ଗରେ ନେଇଯାଆନ୍ତୁ, ମୁଁ ବି ଟିକେ ଦେଖିବି ମହାରାଜ।
ଆଲେ ଲେ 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 ଲେ, ମୋ ପ୍ରିୟ ବଦ୍ରୁ, ମୁଁ କୌଣସି ଆଡୁ ସାଡୁ ପଶୁର ନୁହଁ। ଦିଲ୍ଲୀର ସିଂହ ପୃଥ୍ୱୀରାଜ ଚୌହାନଙ୍କ ଶିକାର କରିବାକୁ ଯାଉଛି।
16 ଥର ହାରିକି ମୋ ନାକ କଟେଇ ଦେଇଛନ୍ତି, 17 ଥର ହାରିକି କଣ ମୋର ଲାଞ୍ଜ କଟେଇ ଦେବେ?
ମୋ ପ୍ରିୟ କଲିଜା ବଦ୍ରୁ, ତତେ ବଦ୍ରୁ ମହଲ ଦରକାର ନା? ଏଥର ମୁଁ ତୋ ପାଇଁ ବଦ୍ରୁ ମହଲ ନିଶ୍ଚୟ ଗଢ଼ିବି, କାରଣ ଏଥର ମତେ ପୃଥ୍ୱୀରାଜକୁ ହରେଇବା ପାଇଁ କେହି ଅଟକେଇ ପାରିବେ ନାହିଁ।
ମତେ ବି ତ କୁହନ୍ତୁ କି ଏଥର ପୃଥ୍ୱୀରାଜ ଚୌହାନଙ୍କର ଡଙ୍ଗା ଆପଣ କେମିତି ବୁଡେଇବେ?
ତାହେଲେ ଶୁଣ ବଦ୍ରୁ, ମୋ ଭାଇ, ମୋ ଦୋସ୍ତ, ହିନ୍ଦୁସ୍ତାନର ରାଜାମାନଙ୍କ ରାଗ ତାଙ୍କ ନାକରେ ବସିଥାଏ। ସେଥିପାଇଁ ସେମାନେ କେତେ ବି ବଳବାନ ହୁଅନ୍ତୁ ନା କାହିଁକି, ନିଜ ଭିତରେ ଲଢ଼ିବା କେବେ ଛାଡ଼ନ୍ତିନି। ଆଉ ଏ ସୁଯୋଗର ଫାଇଦା ମୁଁ ଉଠଉଛି।
ଦୁଃଖ ସୁଖର ସାଥୀ, ୟାକୁ ଚାଲାକ ନୁହଁ ରାଜନୀତି କୁହନ୍ତି।
ସେପଟେ ଗଜନୀରେ ମହମ୍ମଦ ଘୋରି ଗୋଟେ ବିଶାଳ ସେନା ପ୍ରସ୍ତୁତ କରିଥିଲେ। ଘୋରି ସଙ୍ଗେ ସଙ୍ଗେ ତାଙ୍କ ସେନା ବି ଦିଲ୍ଲୀ ଉପରେ ଆକ୍ରମଣ କରିବାକୁ ବ୍ୟାକୁଳ ଥିଲେ।
ସୈନ୍ୟଗଣ,
ଘୋରି ସେମାନଙ୍କୁ ଦିଲ୍ଲୀ ଲୁଟିବାର ହକ୍ ଦେଇ ଦେଇଥିଲେ। ଘୋରି ଆଉ ତାଙ୍କ ସେନା ପୁରା ଜୋଶରେ ଆସି ଦିଲ୍ଲୀରେ ପହଞ୍ଚିଗଲେ। କର୍ଣ୍ଣର୍ଜରେ ଜୟଚାନ୍ଦ ନିଜ ସେନା ସାଙ୍ଗେ ମହମ୍ମଦ ଘୋରିଙ୍କୁ ସ୍ୱାଗତ କଲେ। ଜୟଚାନ୍ଦ ଆଉ ଘୋରିଙ୍କ ସେନା ମିଶିକି ଗୋଟେ ବିଶାଳ ରୂପ ନେଇଗଲେ। ଦୂରରୁ ଦେଖିଲେ ଏମିତି ଲାଗୁଥିଲା ଯେମିତି ଗୋଟେ ସମୁଦ୍ର ଦିଲ୍ଲୀକୁ ବୁଡ଼େଇବା ପାଇଁ ଆସୁଛି।
ମହାରାଜ ଜୟଚାନ୍ଦ ଆଉ ମହମ୍ମଦ ସେନା ମିଶିକି ଆକ୍ରମଣ କରିବାକୁ ଦିଲ୍ଲୀ ଆଡ଼କୁ ଆସୁଛନ୍ତି ମହାରାଜ।
କଣ? ଜୟଚାନ୍ଦ ଇଏ କଣ କରିଦେଲା? ସେନାପତି, ଆପଣ ସେନାକୁ ଯୁଦ୍ଧ ପାଇଁ ପ୍ରସ୍ତୁତ ରହିବାକୁ ଆଦେଶ ଦିଅନ୍ତୁ।
ମହାରାଜକୁ ଏ ସୂଚନା ଏବେ ହିଁ ଦେବାକୁ ପଡ଼ିବ।
କିନ୍ତୁ ତାଙ୍କୁ ଏ ସୂଚନା ଦବ କିଏ? ଯିଏ ବି ମହାରାଜଙ୍କ ବିଶ୍ରାମରେ ବାଧା ଦିଏ, ତାଙ୍କୁ ତାଙ୍କ କ୍ରୋଧର ସାମ୍ନା କରିବାକୁ ପଡ଼ିଥାଏ। ପୃଥ୍ୱୀରାଜକୁ ଏବେ ରାଜମହଲରୁ ବାହାରକୁ ଆଣିବାର ସମୟ ଆସିଯାଇଛି। ମୁଁ ତାଙ୍କୁ ପତ୍ର ଦ୍ୱାରା ରାଷ୍ଟ୍ରପତି ଧର୍ମ ଆଉ କର୍ତ୍ତବ୍ୟ ମନେ ପକେଇଦେବି। ଜୟଚାନ୍ଦ ଘୋରି ସହିତ ମିଶି ଦିଲ୍ଲୀ ଉପରେ ଆକ୍ରମଣ କରିବାକୁ ଆସୁଛି। ସମୟ ଆସିଯାଇଛି ଯେ ତମେ ରାଷ୍ଟ୍ରପତି ନିଜ କର୍ତ୍ତବ୍ୟ ପାଳନ କର। ପୃଥ୍ୱୀରାଜ, ଏମିତି ନ ହଉ କି ଏଥିପାଇଁ ଇତିହାସ ତମକୁ କେବେ ବି କ୍ଷମା ନ କରୁ।
ଆରେ ମହାରାଜ, ହଠାତ୍ ଆପଣ ଏତେ ଚିନ୍ତିତ କାହିଁକି ହେଇଗଲେ? ଗୁରୁଜୀ କ'ଣ କହିଛନ୍ତି?
ସଂଯୁକ୍ତା, ପ୍ରେମ ଭରା ମୋର ଏ ଛୋଟ ସଂସାରରେ ରହିକି ମୁଁ ମୋ କର୍ତ୍ତବ୍ୟକୁ ଭୁଲି ଯାଇଥିଲି। ଗୁରୁଜୀ ମୋତେ ମୋ ଧର୍ମ ମନେ ପକେଇଦେଲେ। ମହାରାଜ ଜୟଚାନ୍ଦ ଘୋରି ସଙ୍ଗେ ମିଶି ଦିଲ୍ଲୀ ଉପରେ ଆକ୍ରମଣ କରିବାକୁ ଆସୁଛନ୍ତି। ଆମକୁ ଯୁଦ୍ଧ ପାଇଁ ପ୍ରସ୍ତୁତ ହେବାକୁ ପଡ଼ିବ।
ମହାରାଜ, ଯେତେବେଳେ ପ୍ରତିଶୋଧର ଭାବନା କୌଣସି ମଣିଷ ମୁଣ୍ଡରେ ବସି ବସା ବାନ୍ଧିଥାଏ, ସେତେବେଳେ ସେଇ ଲୋକମାନେ ତାକୁ ବନ୍ଧୁ ଲାଗନ୍ତି ଯିଏ ତା ପ୍ରତିଶୋଧର ଭାବନାକୁ ପୂରା କରିବ। ଜୟଚାନ୍ଦ ମଧ୍ୟ ନିଜ ଆଖିରେ ପ୍ରତିଶୋଧର ପଟି ବାନ୍ଧି ଦେଇଛି। ଏମିତିରେ ତାଙ୍କୁ ରାଜ୍ୟର ଭଲ ମନ୍ଦର ଚିନ୍ତା ନାହିଁ କେବେ।
ମହାରାଜ ଜୟଚାନ୍ଦଙ୍କୁ ଲାଗୁଛି ଯେ ସେ ଘୋରିଙ୍କ ସାଙ୍ଗରେ ମିଶି ପୃଥ୍ୱୀରାଜକୁ ହରେଇ ଦେବେ। ସେ ବୋଧେ ଭୁଲି ଯାଇଛନ୍ତି କି ପୃଥ୍ୱୀରାଜ ବାହୁରେ ଏତେ ତାକତ ଅଛି କି ସେ ଦିଲ୍ଲୀ ଆଡ଼କୁ ଉଠୁଥିବା କୌଣସି ହାତକୁ ବି କାଟି ପାରିବେ। ଆସିବାକୁ ଦିଅ ସେ ଶତ୍ରୁମାନଙ୍କୁ।
ମହାରାଜ, ଏମିତି କୋଉ ଚିନ୍ତା ଅଛି ଯାହା ଆପଣଙ୍କୁ କଷ୍ଟ ଦଉଛି?
ସଂଯୁକ୍ତା, ମୋତେ ଲାଗୁଛି କି ପଛ ଯୁଦ୍ଧ ଅପେକ୍ଷା ଏହି ଯୁଦ୍ଧଟା ବହୁତ ଭୟଙ୍କର ହବ। ମୋତେ ଚିନ୍ତା ଲାଗୁଛି କି ଯଦି ମୁଁ ଲଢୁ ଲଢୁ ଶହୀଦ ହେଇଗଲି, ତାହେଲେ ତମର କ'ଣ ହବ?
ମହାରାଜ, ମୁଁ ଜଣେ ବୀରଙ୍କର ପତ୍ନୀ। ଶତ୍ରୁମାନଙ୍କୁ ଡରିବା ମୁଁ ବି ଶିଖିନି।
ୟା ପୂର୍ବରୁ ଯେ ମୋ ପିତା ସେ ବିଦେଶୀ ଘୋରି ମୋ ପାଖରେ ପହଞ୍ଚିବା ପୂର୍ବରୁ ମୁଁ ସତୀ ହେଇଯିବି। ଏଇଟା ହେଉଛି ଆମ ପରମ୍ପରା, ଆଉ ଏ ପରମ୍ପରା ସେତେବେଳେ ଯାଏ ଚାଲିବ ଯେପର୍ଯ୍ୟନ୍ତ ଶତ୍ରୁ ଏ ଭାରତୀୟ ନାରୀଙ୍କ ଉପରେ ହାତ ଉଠେଇବା ପ୍ରକ୍ରିୟା ବନ୍ଦ ନ କରିଛି।
ସଂଯୁକ୍ତା, ମୋତେ ତମ ଉପରେ ଗର୍ବ ଲାଗୁଛି। ତମ ଭଳି ସବୁ ଭାରତୀୟ ନାରୀଙ୍କ ଉପରେ ମୋର ଗର୍ବ ଲାଗୁଛି। ଏ ସଂସାରରେ ଆମେ ନ ରହିଲେ ବି ତେବେ ଇତିହାସ ଆମ ପ୍ରେମକୁ ସବୁବେଳେ ମନେ ରଖିଥିବ।
ମହାରାଜ, ଶୁଣିଛି ସବୁ ମଣିଷଙ୍କର ପୁନର୍ଜନ୍ମ ହେଇଥାଏ। ମୁଁ ଈଶ୍ୱରଙ୍କୁ ପ୍ରାର୍ଥନା କରୁଛି ଯେ ସବୁ ଜନ୍ମରେ ଆପଣ ହିଁ ମୋ ସ୍ୱାମୀ ହୁଅନ୍ତୁ। ଆପଣଙ୍କ ବିନା ମୁଁ ଆଉ କାହା ବିଷୟରେ ଭାବି ବି ପାରିବିନି।
ମହାରାଜଙ୍କର ଜୟ ହେଉ। ମହାରାଜ, ଗୋଟେ ଦୂତ ଆପଣଙ୍କ ପାଇଁ ଏ ପତ୍ର ଦେଇ ଯାଇଛନ୍ତି।
ସଂଯୁକ୍ତାର ପତ୍ର।
ମହାରାଜ, ଆପଣଙ୍କ ଅପମାନର ଅଗ୍ନିକୁ ଥଣ୍ଡା କରିବାକୁ ଆପଣ ଯେଉଁ କାମ କରୁଛନ୍ତି, ସେଥିରେ ସାରା ଭାରତବର୍ଷକୁ ଦୁଃଖ ହେଉଛି। ଆଉ ସବୁଠୁ ଅଧିକ ଦୁଃଖ ମୋତେ ତ ଲାଗୁଛି। ଯଦି ମୋ ପ୍ରାଣନାଥଙ୍କର କିଛି ହେଇଗଲା, ତାହେଲେ ଆପଣ ମୋତେ ବି ଜୀବିତ ପାଇବେନି। ଇଏ ହେଉଛି ଗୋଟେ ରାଜପୁତ୍ରୀର ବଚନ। ଆଉ ଗୋଟେ କଥା ମନେ ରଖିବେ ମହାରାଜ, ଯୋଉ ରାଜା ଶତ୍ରୁମାନଙ୍କ ସହିତ ମିଶି ନିଜ ଦେଶକୁ ଲୁଟେ, ତାକୁ ମୁଁ କ'ଣ, ଆଗାମୀ ଭବିଷ୍ୟତ ବି କ୍ଷମା କରିବେନି।
ସୈନିକ, ପ୍ରସ୍ତୁତ ହେଇଯାଅ।
ଘୋରି,
ଆକ୍ରମଣ!
ମୋର ବୀର ସୈନିକମାନେ, ମନେ ରଖିଥିବ, ଗୋଟେ ଗୋଟେ ସୈନ୍ୟ 10 10 ଜଣକୁ ସମସ୍ତେ ମାରିକି ଆସିବ। ଆଗକୁ ବଢ। ଆଗକୁ ବଢ। ପଳେଇ ଯାଅ। ପଳେଇ ଚାଲ।
ମୋ ପାନ ଖାଇଲା ପରେ ଗୌରୀ, ତୋ ସେନା ଢାଳ ଧରିକିରି ପଡ଼ିଆକୁ ଦୌଡ଼ି।
ଗଲା ତ ପୁଣି ଅଲଗା ପଡ଼ିଆକୁ ଯିବାକୁ ପଡ଼ିବ।
ତମ ସୈନ୍ୟମାନଙ୍କୁ କୁହ ଯେ ସେ ପୃଥ୍ୱୀରାଜକୁ ଘେରି ଯାଆନ୍ତୁ। ଯାଅ, ପୃଥ୍ୱୀରାଜକୁ ଚାରିପଟୁ ଘେରି ଯାଅ। ବନ୍ଦୀ କରିଦିଅ ୟାକୁ।
ତମେ ନାଇଁ, ଖୁଙ୍ଖାର ସିଂ ବଞ୍ଚିଥିବା ଯାଏ କୌଣସି ବି ଓଲୁ, ଚୁଚୁନ୍ଦରା, ମାଙ୍କଡ଼, ମୂଷା ମୋ ମହାରାଜକୁ ବନ୍ଦୀ କରି ନେଇ ଯାଇପାରିବେନି। ଗୌରୀର ସେନା ମୋ ସହିତ ପଙ୍ଗା ନିଅ ନା। ମୋ ସାଙ୍ଗରେ ପଙ୍ଗା ନେଲେ ଘରକୁ ଯିବାକୁ ପଡିବ। ହଁ, ଏବେ ଯାଇ ତମେ ମୋ ପାନର କମାଲ ଦେଖୁଥିଲ, ଏବେ ମୋ ଖଣ୍ଡାର କମାଲ ଦେଖ। ଆରେ ନାଇଁ, ଇଏ ତ ସତରେ ପଳେଇ ଆଇଲେ, ମୁଁ କଣ କରିବି? ଇରେ ଜଣ ଜଣ କରି ଆସ, ସମସ୍ତେ ଏକା ବେଳେ ଖାଇଲେ ମୁଁ କାହା ସହିତ ଯୁଦ୍ଧ କରିବି? କଣ କରିବ? ଏଇ ଛାଡ଼ିବିନି କାହାକୁ, ସମସ୍ତଙ୍କୁ ମାରି ପକେଇବି। ଗୌରୀ କା ପୁରୁଷ ପ୍ରହାର କରୁଛୁ ତୁ।
ଖୁଙ୍ଖାର।
ମହାରାଜ ପୃଥ୍ୱୀରାଜ ଚୌହାନଙ୍କର ଜୟ।
ଆସିଥିଲା ପୃଥ୍ୱୀରାଜକୁ ବଞ୍ଚେଇବା ପାଇଁ। ଜଞ୍ଜିରରେ ବାନ୍ଧିକି ଏ ପୃଥ୍ୱୀରାଜକୁ ମୋ ଦରବାରରେ ଉପସ୍ଥିତ କରାଅ। ଏବେ କୁହ ପୃଥ୍ୱୀରାଜ। ଓ, ଭୁଲ ହେଇଗଲା, ଦିଲ୍ଲୀର ମହାରାଜ ପୃଥ୍ୱୀରାଜ ଚୌହାନ। ତୋ ସହିତ କଣ କରାଯିବ?
ସେଇଟା ଯାହା ମୁଁ ସବୁବେଳେ ତମ ସହିତ କରିଛି।
ଘାଇଲା ବାଘ ଶିକାରୀ ପାଇଁ ଖତରନାକ ହୋଇଥାଏ। ତମ ପରମ୍ପରା କ୍ଷମା କରିବା, କିନ୍ତୁ ଆମର ଏଠି ଶତ୍ରୁର ଚିହ୍ନ ବର୍ଣ୍ଣ ଲିଭେଇବାର ଆଦେଶ ଅଛି।
ଗୋରୀ, କଣ ତମର ଏଠି ଖୁଦାଙ୍କ ନାଁରେ ମିଛ ପ୍ରତିଶ୍ରୁତି ଦବାର ହୁକୁମ ବି ଅଛି, ଯାହା ପାଇଁ ତମେ ମୋତେ କଥା ଦେଇକି ବି ଦିଲ୍ଲୀ ଉପରେ ଆକ୍ରମଣ କଲ?
ପୃଥ୍ୱୀରାଜ, ୟାକୁ ରାଜନୀତି କହନ୍ତି, ଯାହା ତମ ଭଳି ରାଜାମାନଙ୍କ ସହିତ ଖେଳାଯାଏ। ମୁଁ ତମକୁ ଜୀବିତ ରଖିପାରିବି, ବାସ୍ ତମେ କେବଳ ମୋର ଗୋଲାମୀ କବୁଲ କରିନିଅ।
ତମ ଗୁଲାମ କରିବା ଅପେକ୍ଷା ଭଲ ମୋ ମୃତ୍ୟୁକୁ ଆପଣେଇ ନେବି।
ତମର ଏ ଇଚ୍ଛାକୁ ଅବଶ୍ୟ ପୂର୍ଣ୍ଣ କରାଯିବ, କିନ୍ତୁ ଏଠି ନୁହଁ, ଗଜନୀରେ। ଗଜନୀର ଜନତାମାନେ ତ ଦେଖନ୍ତୁ ଯେ ମୁଁ ଭାରତର ବାଘକୁ ଶିକାର କରିଛି, ଆଉ ଏତେ ଖତରନାକ ବାଘକୁ ଏତେ ସରଳ ମୃତ୍ୟୁ କେବେ ବି ମିଳିବନି। ଏ ଯୋଉ ଏଡ଼େ ଏଡ଼େ ଆଖି ଫାଡ଼ି ଫାଡ଼ି ମୋତେ ଦେଖୁଛ ନା ପୃଥ୍ୱୀରାଜ, ସବୁଠାରୁ ଆଗେ ତମ ଆଖି ତଡ଼ା ହେଇଯିବ, ଯାହା ଫଳରେ ସାରା ଦୁନିଆ ତମ ମୃତ୍ୟୁର ତାମସା ଦେଖିପାରିବ। କିନ୍ତୁ ଅଫସୋସ, କେବଳ ତମେ ତମ ମୃତ୍ୟୁକୁ ଦେଖିପାରିବ ନାହିଁ, ଦେଖିପାରିବ ନାହିଁ। ମହମ୍ମଦ ଘୋରୀ, ମୁଁ ମୋ ବଚନ ପୁରା କଲି। ଏବେ ତମେ ବି ତମ ବଚନ ପୁରା କର ଆଉ ଦିଲ୍ଲୀର ରାଜଗାଦି ମତେ ଦେଇଦିଅ। କାହିଁକି ନୁହେଁ ଜୟଚାନ୍ଦ ମୋ ବନ୍ଧୁ, ତମ ସହାୟତା ବିନା ମୁଁ ଆଜି ପୃଥ୍ୱୀରାଜକୁ ହରେଇ ପାରିନଥାନ୍ତି। ତମକୁ ତ ଉପହାର ମିଳିବା କଥା। ସିପାହୀମାନେ, ବନ୍ଦୀ କର ଏ ବିଶ୍ୱାସଘାତକକୁ। କଣ ଇଏ କଣ କରୁଛ? ମହମ୍ମଦ, ଇଏ କଣ? ତମେ ଜାଣିନ ବୋଧେ ମୁଁ କିଏ? କାଲି ପର୍ଯ୍ୟନ୍ତ ତମେ କନ୍ନୌଜର ରାଜା ଥିଲ, କିନ୍ତୁ ଆଜି ମୋ କଏଦୀ। ଯୋଉ ରାଜା ନିଜ ପ୍ରତିଶୋଧ ପାଇଁ ନିଜ ଝିଅ ସୁହାଗ ଉଜାଡ଼ି ପାରେ, ନିଜ ଦେଶର ଲୋକଙ୍କ ବିରୁଦ୍ଧରେ ଲଢ଼ି ତାଙ୍କ ରକ୍ତ ବୁହେଇ ପାରେ, ସିଏ ରାଜା ନୁହେଁ, ଗୋଟେ ବିଶ୍ୱାସଘାତକ। ଯିଏ ଆଜି ନିଜ ମାଟି ସହିତ ବିଶ୍ୱାସଘାତ କରିପାରେ, ସେ କାଲି ଆମ ସାଙ୍ଗରେ ବି ବିଶ୍ୱାସଘାତ କରିପାରେ। ସିପାହୀମାନେ, ୟାର ବେକ କାଟି ଦିଲ୍ଲୀରେ ଟଙ୍ଗେଇ ଦିଅ ଆଉ ତା ତଳେ ଲେଖିଦିଅ, ଇଏ ହେଲା ଭାରତ ବର୍ଷର ବିଶ୍ୱାସଘାତକ ଜୟଚାନ୍ଦ, ଯିଏ ନିଜ ଝିଅର ସୁହାଗ ଉଜାଡ଼ିକି ଆଉ ନିଜ ଦେଶକୁ ଗୁଲାମୀର ଅନ୍ଧକାରକୁ ଠେଲି ଦେଇପାରେ। ନେଇଯାଅ ୟାକୁ। ମହମ୍ମଦ, ଛାଡ଼ିଦେ ମତେ। ତୁ ମତେ ଧୋକା ଦେଇଛୁ। ତୁ ବୋଧେ ଜାଣିନୁ ତୁ କାହା ସହିତ ବିଶ୍ୱାସଘାତକତା କରୁଛୁ। ମନେ ରଖ, ଏବେ ତୋର ବି ସମୟ ଆସିଯାଇଛି। ଧ୍ୱଂସ କରିଦେବି ମୁଁ ତତେ, ଛାଡ଼ିବିନି ତତେ। ତୁ ମତେ ଧୋକା ଦେଇଛୁ, ତୁ ଧୋକା ଦେଇଛୁ ମତେ, ବିଶ୍ୱାସଘାତକ।
ମହାରାଜ, ମହାରାଜ, ଏସବୁ କଣ ହେଇଗଲା?
କଣ ହଉଛି?
ଏସବୁ କଣ ହେଇଗଲା?
ଆମେ କଣ କରିବା?
ଏସବୁ କଣ ହେଇଗଲା ମହାରାଜ? ମହାରାଜ, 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 ମହାରାଜ!
ଚାଲ ଚାଲ, ପଳେଇବା, ଚାଲ, ଦୌଡ଼ି ପଳେଇବା,
ଚାଲ, ମାରିଦେବେ, ଚାଲ ଚାଲ, ପଳେଇ ଚାଲ, ପଳେଇ ଚାଲ, ପଳେଇ ଚାଲ।
ଜୀବନ ନେଇକି
ଚାଲ, ପଳେଇ ଚାଲ, ପଳେଇ ଚାଲ।
ଲୁଟି ନିଅ ଦିଲ୍ଲୀକୁ, ଲୁଟି ନିଅ। ସାବାସ, ସାବାସ ସିପାହୀ ମାନେ, ସାବାସ। ଦିଲ୍ଲୀ ଆମର।
ମୁଁ ଦୁଷ୍ଟ ଘୋରୀକୁ 16 ଥର କ୍ଷମା କଲି। ଏଇଟା ମୋ ଜୀବନର ସବୁଠୁ ବଡ଼ ଭୁଲ ଥିଲା। ଏବେ ବି ଯଦି ମୋତେ ଗୋଟେ ସୁଯୋଗ ମିଳିଯାଏ, ଖାଲି ଗୋଟେ ସୁଯୋଗ, ତାହେଲେ ଏଇଥରିକ ମୁଁ ତାକୁ ଜମା ବି ଛାଡ଼ିବି ନାହିଁ। ମାରିଦେବି ତାକୁ, ମାରିଦେବି ତାକୁ।
ଗଜନୀବାସୀ, ସୁନାର ପକ୍ଷୀ କୁହାଯାଉଥିବା ଭାରତବର୍ଷକୁ ଆମ ସେନାମାନେ ଲୁଟିକି ନେଇ ଆସିଛନ୍ତି। ଏ ଅମାପ ଧନରେ ଆମ ଦେଶ ଧନୀ ହେଇଯିବ। ହାତକଡ଼ିରେ ବନ୍ଧା ଏ କଏଦୀ ଦିଲ୍ଲୀର ରାଜା ପୃଥ୍ୱୀରାଜ ଚୌହାନ। ଇଏ ସେଇ ପୃଥ୍ୱୀରାଜ ଚୌହାନ ଯିଏ ଆମ ସେନାକୁ ଯୁଦ୍ଧରେ 16 ଥର ହରେଇ ଦେଇଛି, 16 ଥର। କିନ୍ତୁ ଆଜି ଇଏ ଆମ ସାମ୍ନାରେ ଗୋଟେ ଅନ୍ଧ କଏଦୀ ହେଇ ଠିଆ ହେଇଛି। ଯେତେ ଶୀଘ୍ର ସମସ୍ତଙ୍କ ଆଗରେ ମୃତ୍ୟୁଦଣ୍ଡ ଦିଆଯିବ ତାଙ୍କୁ, ମୃତ୍ୟୁଦଣ୍ଡ।
ଜୟଚାନ୍ଦକୁ ତ ତା କର୍ମର ଦଣ୍ଡ ଏମିତି ମିଳିବାର ହିଁ ଥିଲା, କିନ୍ତୁ ଗୌରୀ ମହାରାଜ ପୃଥ୍ୱୀରାଜକୁ ନିଜ ସାଙ୍ଗରେ ନେଇକି ପଳେଇଲା। ଏ ଆକ୍ରମଣ ପରେ ବି ଆମ ଦେଶକୁ ସମ୍ଭାଳିବାକୁ ସମୟ ଲାଗିବ। ଏମିତିରେ ମହମ୍ମଦ ପୁଣି ଭାରତବର୍ଷ ଉପରେ ଆକ୍ରମଣ କରିପାରେ, ଆଉ ସେ ମହାରାଜକୁ ବି ଜୀବିତ ଛାଡ଼ି ନପାରେ।
ନାଇଁ।
ମହାରାଜଙ୍କୁ ମୃତ୍ୟୁଦଣ୍ଡ ଦେବା ଆଗରୁ ମହମ୍ମଦକୁ ନିଜ ମୃତ୍ୟୁକୁ ସାମ୍ନା କରିବାକୁ ହେବ। ଗୁରୁଜୀ, ଆପଣ ମୋତେ ଗଜନୀ ଯିବାକୁ ଆଜ୍ଞା ଦିଅନ୍ତୁ। ଈଶ୍ୱରଙ୍କ କୃପା ରହିବ ତ ମହମ୍ମଦ ଘୋରୀର ମୃତ୍ୟୁ ଖବର ଆପଣଙ୍କୁ ଯେତେ ଶୀଘ୍ର ମିଳିଯିବ।
ଗୌରୀକୁ ନୂଆ ନୂଆ ଜିନିଷ ଦେଖିବାକୁ ଭଲ ଲାଗେ। ମୁଁ ୟାର ଫାଇଦା ଉଠେଇବାକୁ ପଡିବ। ମହାରାଜ ପୃଥ୍ୱୀରାଜ ଚୌହାନ ପିଲାବେଳେ ଶବ୍ଦଭେଦୀ ବାଣ ଚଲେଇବା କଳା ଶିଖିଛନ୍ତି। ହଁ, ଏଇ ଠିକ ରହିବ। ଯେମିତି ବି ହଉ ଘୋରି ଆଗରେ ମହାରାଜଙ୍କର କଳା ଦେଖେଇବାକୁ ମୌକା ଯେମିତି ମିଳିଯାଉ। ଆଉ ତାପରେ ଘୋରିକୁ କେହି ବି ବଞ୍ଚେଇ ପାରିବେନି। ଏଇଟା ହଉଛି ଶେଷ ମୌକା ପ୍ରତିଶୋଧ ନେବା ପାଇଁ।
ଆପଣ ହୁଏତ ପୃଥ୍ୱୀରାଜାଙ୍କୁ ହରେଇ ଦେଇଛନ୍ତି, କିନ୍ତୁ ଆପଣ ଏବେ ଯାଏ ତାଙ୍କର ଗୋଟିଏ କାର୍ଯ୍ୟ ଦେଖିନାହାନ୍ତି। ଆଖି ନଥିଲେ ବି ତାଙ୍କ ଲକ୍ଷ୍ୟ ଏତେ ତୀକ୍ଷ୍ଣ ଯେ କି ସେ କେବଳ ଶବ୍ଦ ଶୁଣି ତୀର ଚଳେଇ ପାରନ୍ତି, ଆଉ ତାଙ୍କର ତୀର ଠିକ ଲକ୍ଷ୍ୟରେ ଯାଇ ଲାଗେ।
ଅସମ୍ଭବ।
ତେବେ ଆପଣ ସ୍ୱୟଂ ନିଜ ଆଖିରେ ଦେଖି ନିଅନ୍ତୁ।
ଠିକ ଅଛି, ପୃଥ୍ୱୀରାଜର ମୃତ୍ୟୁ ପୂର୍ବରୁ ମୁଁ ତାର ଏ କଳା ବି ଦେଖିନେବି। ଆଉ ଯଦି ତା ଲକ୍ଷ୍ୟ ନ ଭେଦିଲା, ତାହେଲେ ମନେ ରଖ, ପୃଥ୍ୱୀରାଜ ସହିତ ତମ ମୁଣ୍ଡ ମଧ୍ୟ କାଟି ଦିଆଯିବ।
ମୁଁ ପ୍ରସ୍ତୁତ ଅଛି। ଏବେ ଯଦି ଆପଣ ଆଜ୍ଞା ଦେବେ, ଆମେ ତାଙ୍କର କଳା ଦେଖେଇବାର କାର୍ଯ୍ୟ ପ୍ରସ୍ତୁତି କରିବୁ ମହାରାଜ।
ଆଜ୍ଞା ଅଛି। ସିପାହୀ, ୟାକୁ ପୃଥ୍ୱୀରାଜ ପାଖକୁ ନେଇଯାଅ।
ଆଉ ତାପରେ ମହାରାଜ, ଆପଣ ସେଠିକି ତୀର ନ ଚଳେଇ ଆପଣ ମହମ୍ମଦ ଗୌରୀ ଉପରକୁ ତୀର ଚଳେଇବେ, ଆଉ ଏମିତି ଭାବରେ ତାକୁ ମାରି ଆପଣ ନିଜର ପ୍ରତିଶୋଧ ନେଇପାରିବେ ମହାରାଜ।
କିନ୍ତୁ ମୁଁ ଜାଣିବି କେମିତି ଯେ ମହମ୍ମଦ ଘୋରୀ କୋଉଠି ବସିଛି?
ସେ ଆପଣଙ୍କୁ ତୀର ଚଳେଇବାକୁ ହୁକୁମ ଦେବେ। ସମସ୍ତଙ୍କ ଆଗରେ ମୁଁ ଆପଣଙ୍କୁ କହିଦେବି ଯେ ସେ କୋଉଠି ବସିଛନ୍ତି।
କିନ୍ତୁ ୟା ପରେ ମହମ୍ମଦ ଘୋରୀର ସେନା ଆମକୁ ଜୀବିତ ଛାଡ଼ିବେ ନାହିଁ।
ମହାରାଜ, ମୁଁ ୟାର ବି ଉପାୟ ଭାବି ସାରିଛି। ମୁଁ ମହାରାଜ ପୃଥ୍ୱୀରାଜଙ୍କୁ ଆପଣଙ୍କ ଆଗରେ ତାଙ୍କର ଲକ୍ଷ୍ୟ ପ୍ରଦର୍ଶନ କରିବାକୁ ପ୍ରସ୍ତୁତ କରିଦେଇଛି। ସେ ସମ୍ପୂର୍ଣ୍ଣ ସଭାରେ ଗୋଟେ ତାୱାକୁ ଲକ୍ଷ୍ୟ କରିବେ, ଯାହା ଉପରେ ଆପଣଙ୍କ ସୈନିକ ଆଘାତ କରିବ, ଆଉ ତାପରେ ତାୱାର ଶବ୍ଦ ଶୁଣି ପୃଥ୍ୱୀରାଜ ତୀର ଚଳେଇବେ। କିନ୍ତୁ ସେ ଜଣେ ମହାରାଜ, ତେଣୁ ତୀର ଚଳେଇବାର ହୁକୁମ କେହି ଅନ୍ୟ ନୁହେଁ, ସ୍ୱୟଂ ଆପଣଙ୍କୁ ହିଁ ଦେବାକୁ ପଡ଼ିବ।
ଠିକ ଅଛି, ସାରା ଗଜନୀ ଦେଖିବ ଯେ ପୃଥ୍ୱୀରାଜର ଲକ୍ଷ୍ୟ କେତେ ସଠିକ।
ଦିଅ।
ହେଇଯାଅ ସାବଧାନ, ଏବେ ଆପଣଙ୍କୁ ମିଳିଗଲା ଅସ୍ତ୍ର। ଏବେ ତୀର ସଂଯୋଗ କରି ଲଗାଅ ଲକ୍ଷ୍ୟ। ଆଗେ ଶୁଣ କୋଉଠି ବସିଛି ତାୱାର ଶୈତାନ। 4 ପାହୁଣ୍ଡ ଆଉ 24 ଗଜ ଉପରେ ଅଛି, 8 ଆଙ୍ଗୁଳିରେ ସଜା ହେଇଛି। ଯେମିତି ଲକ୍ଷ୍ୟ ଭ୍ରଷ୍ଟ ନ ହୁଏ ତୁମର, ନେଇପାରିବ ପ୍ରତିଶୋଧ ତୁମେ ଏ ନୃଶଂସ ପାପୀର। ମହାରାଜ ପୃଥ୍ୱୀରାଜ ଚୌହାନଙ୍କର ଜୟ।
ପୃଥ୍ୱୀରାଜ, ନିଶାନା ଲଗାଅ, ଲଗାଅ ନିଶାନା, ଚଲାଅ ବାଣ। ବାଣ ଚଲାଅ, ଚଲାଅ ବାଣ।
ମୁଁ ମୋ ଅପମାନର ପ୍ରତିଶୋଧ ନେଇ ସାରିଛି।
ମତେ କ୍ଷମା କରିଦେବେ ମହାରାଜ।
ଧୋକା! ଆଜି ଯାଏ ମୁଁ ଦୁନିଆକୁ ଧୋକା ଦେଇଛି, ଆଜି ଘୋରୀକୁ ପୃଥ୍ୱୀରାଜ ଧୋକା ଦେଇଦେଲା। ନାଇଁ, ଇଏ ହେଇପାରିବନି। କେମିତି ହେଲା ଏସବୁ?
ମହାରାଜ, ମହାରାଜ, ଇଏ କଣ ହେଇଗଲା?
ମୁଁ ମରିଯିବି ବଦ୍ରୁ।
ଆରେ ବା, ରୁହନ୍ତୁ ରୁହନ୍ତୁ, ଏତେ ଜଲ୍ଦି କଣ ଅଛି ମରିବା ପାଇଁ? ମରିବା ଆଗରୁ ଆପଣ ଟିକେ ଆପଣଙ୍କ ସେନାପତିଙ୍କୁ କୁହନ୍ତୁ ନା କି ଆପଣଙ୍କ ପରେ ଅଧା ଗଜନୀ ମୋ ନାଁରେ କରିଦେବେ।
ମୂର୍ଖ, ଧୋକାବାଜ, ମୋ ଜୀବନ ନ ବଞ୍ଚେଇକି ମୋ ଧନ ମାଗୁଛୁ ମତେ?
ହୁଜୁର, ନିଶାନା ପକ୍କା ଅଛି, ଆପଣ ବଞ୍ଚି ପାରିବେନି। ଆପଣଙ୍କର ମରିବାଟା ସୁନିଶ୍ଚିତ। ତ କାଇଁ ଆପଣ ବେକାର ଚେଷ୍ଟା କରୁଛନ୍ତି? ଏବେ ଆପଣ ସେନାପତିଙ୍କୁ କୁହନ୍ତୁ ନା, ଅଧା ଗଜନୀ ମୋ ନାଁରେ କରିଦେବେ।
ସିପାହୀମାନେ, ଜୀବନରୁ ମାରିଦିଅ ଏ ଉଲ୍ଲୁକୁ। ଆଏ ଆଏ, ମୋ ଗଜନୀ।
ଧର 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 ମତେ, ଏ ଧର ମତେ ମୂର୍ଖମାନେ, ଧର। ଆରେ ମୁଁ ଉଡ଼ି ଯାଉଛି, ଉଡ଼ି ଯାଉଛି, ଧର ଧର। ମଲା ପରେ ବି ମୋ ପିଛା ଛାଡୁନାହାନ୍ତି। ଉଠନ୍ତୁ ମହାରାଜ, ଉଠନ୍ତୁ।
ପୃଥ୍ୱୀରାଜ, ତୁ ମତେ ଜୀବନରୁ ମାରିଛୁ, ମୁଁ ତତେ ଛାଡ଼ିବିନି, ମାରିକି ବି ଛାଡ଼ିବିନି।
ଏମାନେ କିଏ?
ଶୁଣନ୍ତୁ ଶୁଣନ୍ତୁ, ମୁଁ ଏ ଲୋକଟାକୁ ଜମା ଜାଣିନି। ଶୁଣନ୍ତୁ।
ମତେ ନେଇଯିବାକୁ ଆସିଛନ୍ତି। ଏ ବଦ୍ରୁ, ସିପାହୀମାନେ, ଆରେ କିଏ ଅଛ? କେହି ମୋ କଥା କାହିଁ ଶୁଣୁନ?